ମହାପ୍ରଭୁ କି ଗାଉରମାତେ।
ହାଲେଲୁୟା।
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 ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ।
ମହାପ୍ରଭୁ କାଦା ହରେକା ଜୋହର ଧନ୍ୟବାଦ ଆତେ।
ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି।
ମହାପ୍ରଭୁ ହରେକା ନାହିଁ ସମୟ ତିହା ଜାନସି।
ଆଜିର ଏ ଅପରାହ୍ନ ସମୟରେ ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା।
ମିଜୁ ଇ ମିଳଲ ପୁଣ୍ଡ ସମୟ ତା ବାଦ ଅଳ୍ପ ସମୟ ମହାପ୍ରଭୁ ବୋଲତି ମାର ଧ୍ୟାନ ହିନ।
କେବଳ ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା।
ହେକୋ ଆଏ ଅଳ୍ପ ସମୟ ମାର ମହାପ୍ରଭୁ ବୋଲତ ମାରବେନ।
ମୁଁ ଏ ସ୍ଥାନରେ ଅନେକ ଯୁବା ଯୁବତୀ ମାନଙ୍କୁ ଦେଖୁଛି।
ନାନି ଦିବା ହରେକା ରା ତାଙ୍ଗଣା ତାଇ ତାଙ୍ଗିସ୍କାନ ମସିମାଇ।
ଆଉ ସବୁଠାରୁ ବଡ ବିଷୟ ଯେ ଯୁବାବସ୍ଥାରେ ପ୍ରଭୁଙ୍କ ନିକଟକୁ ଆସିବା।
ଓଡେ ବାରିତକା କଥା ବିଷୟ ଏଦି ଆହିନେ କି ରା ଦାଙ୍ଗଣା ବେଲା ମହାପ୍ରଭୁ ତାଣା ହନାଇ।
ଉପଦେଶକ 12 ପର୍ବ ତାର 1 ପଦ ଲେଖାଯାଏ,
ଉପଦେଶ ତାନି 12 ପର୍ବ ତାନି 1 ପଦ ଇଲିଗରାସ କି ଆନେ।
ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଓଡେ ମିରୁ ମି ରା ଦାଙ୍ଗଣା ବେଲା ତା ମହାପ୍ରଭୁ ଇ ମିରୁ ଅଣପା କଡଦୁ।
ତୁମେ କଣ କର? ତୁମର ଯୌବନ ଅବସ୍ଥାରେ,
ମିରୁ ଏନା କିତୁ ମି ରା ଦାଙ୍ଗଣା ବେଲା ତା
ଡଗରା ଡଗରି ହେଲା ବେଳେ ନାହିଁ,
ବୁଢା ବୁଢୀ ଆତି ତେଚ ଆଏ ରା ଦାଙ୍ଗଣା ସମୟ ତା ଆମ୍ବାଡ଼ା ଅଣପିଦେନି ମିଙ୍ଗେ ଗାଡ଼ି କ୍ୟାତି ଆବାଇ।
ଯୁବା ବୟସରେ କାହାକୁ ମନେ ପକାଇବ? ତୁମର ସୃଷ୍ଟିକର୍ତ୍ତାଙ୍କୁ। ଆମର ଦେଶର ଲୋକମାନେ ସୃଷ୍ଟିକର୍ତ୍ତାକୁ ଜାଣିନାହାନ୍ତି।
ମା ଦେଶାତି ଲୋକ ଏମନି ଗଡ଼ସି ଗାଡ଼ି କିତାସି ଆଣେ ପୁଞ୍ଜାଇଲୋରି।
ଆମର ଦେଶର ଲୋକମାନେ ମହାପ୍ରଭୁକୁ ବନାଉଛନ୍ତି।
ମା ଦେଶାତି ଲୋକ ମହାପ୍ରଭୁଣି ତୟାର କିନରି।
ତମେ ଉଡ଼ାଜାହାଜ ବନାଇ ପାରବ, ତମେ ରକେଟ ବନାଇ ପାରବ, ତମେ ମୋବାଇଲ ବନାଇ ପାରବ, ତମେ ଟିଭି ବନାଇ ପାରବ, ତମେ ଆଟମ ବମ୍ ବନାଇ ପାରବ, ତମେ ବିରିୟାନୀ ବନାଇ ପାରବ,
మీరు ଉଡ଼ାଜାହାଜ ତୟାର କଲାଡ଼ିଦେରି, మీరు ରକେଟ ତୟାର କଲାଡ଼ିଦେରି, మీరు ମୋବାଇଲ ତୟାର କଲାଡ଼ିଦେରି, మీరు ଟିଭି ତୟାର କଲାଡ଼ିଦେରି, మీరు ଆଟମ ବମ୍ ତିଆରି କଲାଡ଼ିଦେରି, మీరు ବିରିୟାନୀ ତିନାନ୍ତି ତିଆରି କଲାଡ଼ିଦେରି,
ଆରେ ତମେ ମହାପ୍ରଭୁକେ ବନାଇ ପାରବ?
କିନ୍ତୁ మీరు ମହାପ୍ରଭୁ ତୟାର କଲାଡ଼ୋତରି।
ମହାପ୍ରଭୁକୁ କିଏ ବନାଇ ପାରବ ନାହିଁ।
ମହାପ୍ରଭୁ ଏମ୍ବାସି ତୟାର କଲାଡ଼ୋସି।
ତମେ ମୂର୍ତ୍ତି ବନାଇ ପାରବ, ମାତ୍ର ମହାପ୍ରଭୁକୁ ବନାଇ ପାରବ ନାହିଁ।
మీరు బొమ్మ ଖେଳାଡ଼ିଦେରି, ମହାପ୍ରଭୁ ତୟାର ଖେଳାଡ଼ୋତରି।
ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି।
ସୃଷ୍ଟିକର୍ତ୍ତା ତୟାର କିତା ছিল ମାନସି।
ଆଉ ଲେଖାଯାଉଛି, ତୁମେ ଆପଣା ଯୌବନ ଅବସ୍ଥାରେ ତୁମ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଓଡ଼ି ବାଇଲିକ ରାସ କି ଆନେ କି ମି ଦାରା ସରି ବି ମି ରା ଓಡ ଦାଙ୍ଗଣା ବେଲାତା ମିଙ୍ଗେ ଗାଡ଼ି କେତନା ଅଣପାଦୁ।
କଣ ପାଇଁ?
ଏନା ତାକିଚି
ଯେହେତୁ ଦୁଃସମୟ ଆସୁଅଛି, ଗୋଟେ ଖରାପ ସମୟ ଆସୁଅଛି।
ଏନା ତାକିଚି ଲାଗେତି ଦିନା ନୌକିତା ବାହାତ ଚିନେ, ଲାଗେତି ଦିନା ନୌକି ଦିନା ବାହାତ ଚିନେ।
ଯେଉଁ ସବୁ ବର୍ଷରେ ତୁମେ କହିବ ଏସବୁରେ ମୋର କିଛି ସୁଖ ନାହିଁ,
మీరు ఎలేంజని నౌకితి ବେଲାତା ఈ ସମସ୍ତ ବିଷୟ ତାଙ୍କ ରାହା ହଉଛି ଯେ
ଏଇ ସବୁ ବର୍ଷ ସନ୍ନିକଟ ହୋଇ ଆସୁଅଛି।
ଓଡ଼ି ଇଲେତି ବାସନା ବାରେ ଡାଗେ ଡାଗେ ବାହାତ ଚିନୁ
ଆଗକୁ ଏମିତି ଗୋଟେ ସମୟ ଆସୁଛି, ଆପଣ ନିଜେ କହିବେ,
వాహింది దిన ఇలెత్తి దిన వాహినే। ఓడి మీరు ନିଜେ ଏଲେଞ୍ଜିରି ನಾನು ನೀಟ ಹಾ ಏನಿ ಲಾಭ, ପାଠ ପଢ ହଁ ଏନି ଲାଭ, ଚାକିରି କି ହଁ ଏନି ଲାଭ।
ମୁଇଁ ବଞ୍ଚିକରି କି ଲାଭ, ପାଠ ପଢି କି ଲାଭ, ଚାକିରି କରି କି ଲାଭ। ହଁ, ଏ ପୁସ୍ତକ ଯଦି ଆପଣ ଦେଖିବେ ଉପଦେଶକ,
ଯେତେବେଳେ ଏଇ ପୁସ୍ତକ ଉପଦେଶ ତୁମର ସିନିକି ନାହିଁ କିମ୍ବା 10 ଗୋଟା ବିଷୟ ରାସ୍କି ଆନେ କିମ୍ବା ଏନା ଜିନିଷ
ଏଇଠି 10ଟା ବିଷୟ ଲେଖାଯାଉଛି। ସେଠି କଣ କହୁଛନ୍ତି? ଯଦି ଆପଣ ପ୍ରଥମ ଅଧ୍ୟାୟ ଦେଖନ୍ତୁ,
మీరు తొలిమూలు పଦ సినికిదు
ହଁ, ଉପଦେଶକ ପ୍ରଥମ ଅଧ୍ୟାୟ ଦେଖନ୍ତୁ,
తొలిమూలు తన సినికిన
ଏଠି କଣ ଲେଖାଯାଉଛି?
ଇମାଇଲେ ରାସ୍କି ଆନେ
ଅସାରର ଅସାର, 2 ପଦ, ଅସାରର ଅସାର।
ଏନା ନାଇଁ ଓସାରି ସରେ
ହଁ,
ଉଜେ ତାଇ ଲମ୍ବା ଏଦି ଆକ୍ଚୁଆଲି ଲମ୍ବା ଏଦି ଓଡ଼ିଆ ଶବ୍ଦ ଓସାରି ମାନେ କିନ୍ତୁ ଲମ୍ବା ଏଦି ଉଜେ ତାଇ କଥା ଉଜେ ତାଇ ମାନେ ଏ ନାଇଁ ସେ ଲେମା ଲାଭ ପ୍ରାଣାଇଲେ
ମାନେ ସବୁ ଅସାର, କିଛି ସାର ନାହିଁ। ଅସାରର ଅସାର, ସକଳ ହିଁ ଅସାର।
ସମସ୍ତ ବିଷୟ ଉଜେ ତାଇ ସବୁ ବିଷୟ ଉଜେ ହିଁ ଏଦି
ଏଇଠି 10ଟା ଅସାର ବିଷୟ ଲେଖା ହଉଛି।
ଇମା 10 ଗୋଟା ଉଜେଇତି ବିଷୟ ରାସ୍କି ଆହାରେ।
ଯଦି ଆପଣ ଦେଖିବେ 2 ପର୍ବ
ଯଦି ମିଳିବା ସିନିକି ଦେନି 2 ପର୍ବତା
ତାର 14ରୁ 16 ପର୍ବ ଯଦି
14ଟେ ତାନି 16 ପଦ ପାଦ ସିନିକି ନାହିଁ
ସେ ଲେଖା ଅଛି ମନୁଷ୍ୟର ଜ୍ଞାନ ଅସାର।
ମାନସିତି ବୁଦ୍ଧି ଏଦି ଉଜେ ତାଇ,
ହଁ, ମନୁଷ୍ୟର ଜ୍ଞାନ ଅସାର।
ମାନସିତି ବୁଦ୍ଧି ଏଦି ଉଜେ ତାଇ।
ଏବେ କରୋନା ଆସିଥିଲା, ଜ୍ଞାନ କାକେ ରକ୍ଷା କରିନି।
ଓଡ଼ିବା କରୋନା ରୋଗ ବାହାଚେ ମାନସିତି ଜ୍ଞାନ କାମା ଖେଳାତେ
ଜ୍ଞାନ ସବୁ କାମରେ ଆଇବ ନାହିଁ।
ସବୁବେଳେ ବୁଦ୍ଧି କାମାତ ବାହାଲାରେ ସବୁ ବୁଦ୍ଧି ମାନେ ଆନ୍ଧେରେ ଆନେ
ହଁ, ବୁଦ୍ଧି ବାଟ ଅନ୍ଧାର ହେଇଯିବ। ଆମେ ଟେମ୍ପର ହଉଛୁ, ଜ୍ଞାନ ଅଛି,
ମାର ଗାଡ଼ା ଗାଡ଼ା ଟେମ୍ପର ଆଇନାଇ ନାଙ୍କ ବୁଦ୍ଧି ମାନେ ହେଇଛି।
କିନ୍ତୁ ବାଇବଲ କଣ ବୋଲି କହୁଛି?
କିନ୍ତୁ ବାଇବଲ ରଙ୍ଗ ବେଶୀ ଜାନେ
ଯିରିମିୟ 9 ପର୍ବ ଯଦି ଖୋଲବ,
ଯେତେବେଳେ ଜିରିମିୟ ତାନି 9 ପର୍ବ ତମର ସିନିକି ନାହିଁ ତାନି 23 ପଦରେ ରାସ୍କି ଆନେ
ତାର 23 ପଦରେ ଲେଖାଯାଉଛି, ସଦାପ୍ରଭୁ କହନ୍ତି।
ମହାପ୍ରଭୁ ଏଲେଞ୍ଜି ଦିସି,
ସଦାପ୍ରଭୁ,
ମହାପ୍ରଭୁ ଏଲେଞ୍ଜି ଦିସି।
ଆପଣ ଓଡ଼ିଆରେ ବି ସଦାପ୍ରଭୁ ବୋଲି କୁହନ୍ତୁ। ସଦାପ୍ରଭୁ ହଁ କୁହନ୍ତି, ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି ରିତ ପ୍ରକାର ମହାପ୍ରଭୁ
ଦୁଇ ପ୍ରକାର ପ୍ରଭୁ, ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଦା ପ୍ରଭୁ।
रो ପ୍ରକାତି ସଦା ପ୍ରଭୁ ଓଡ଼େ ରୋସି ସାଦା ମହାପ୍ରଭୁ।
ହଁ, ସାଦା ମହାପ୍ରଭୁ। ସାଦା ମହାପ୍ରଭୁ ବୋଲେ ହିଣ୍ଡି ପାରିବ ନାହିଁ, କହିପାରିବ ନାହିଁ, ଖାଇପାରିବ ନାହିଁ, କିଛି କରିପାରିବ, ସାଦା।
ସାଦା ମହାପ୍ରଭୁ ଚେସି ତାକଲା ରାଗଡ଼ସି, ଜୋଲଲା ରାଗଡ଼ସି, କାମାଖେଲା ରାଗଡ଼ସି, ଏନା ଖେଲା ରାଗଡ଼ସି ସାଦା ମହାପ୍ରଭୁ।
ବଡ ବଡ ଆଖି ଅଛି, ଦେଖିପାରିବ ନାହିଁ।
ଏମାନେ ଏ ସାଦା ମହାପ୍ରଭୁ ଦେଖି କାଚା କଣକା କଣକା ରହିନୁ କିନ୍ତୁ ମେସାଲାରେ।
ଥମନା ଅଛି, ଖାଇପାରିବ ନାହିଁ।
ଗୁତି ମାନେ ଏଦି ତିନ୍ଦାଲାରେ।
ହାତ ଅଛି, ଦେଇପାରିବ ନାହିଁ।
ଏଦି କେୟୁ ମାନେ କିନ୍ତୁ ତି ହିହାଲାରେ।
ଏବେ ମୁଁ ଯାଇଥିଲି ଗୋଟେ ଜାଗାରେ।
ନାଦିମା ଆଜିକାଲି ଯତନ ହାଜାଚେ।
ସେଠି ଗୋଟେ ବଡ ମୂର୍ତ୍ତି ଗୋଟେ ବନାଇ ଦେଇଛନ୍ତି।
ଏଦିମା ରଖାଜା ମୂର୍ତ୍ତି ତୟାର ଖିଆନେରି।
ସେ ମୂର୍ତ୍ତି ଠିଆ ହେଇଛି।
ଓଡ଼େ ଏଦିମା ଏଲେକ ନିଚାନେ ମୂର୍ତ୍ତି।
ତାର ଖାକେ ନାହିଁ କି ମହୁ ଫେଣା ହେଇଯାଇଛି।
ଓଡ଼େ ତାନି ଇଦିମା আমারে କିରିଆ ଟାଟିଆ ହାଜାନୁ।
ହଁ, ତାର କି ମହୁ ଫେଣା ହେଇଯାଇଛି।
ଓଡ଼େ କିରି ରୋଇସକେ କିରିଆ ଟାଟିଆ ହାନୁ।
ତାର ଜଙ୍ଘ ପାଖେ ମହୁ ଫେଣା ହେଇଯାଇଛି।
ଓଡ଼େ ଇଦିବାସକେ କିରିଆ ଟାଟିଆ ହାଜାନୁ।
ଗୋଟେ ମହୁମାଛି ହେଲେ ତ ବାୟା ବାୟା ହେଇପାରିବୁ।
ରୋ ବିହା କାଚି ତ ବାୟ ବାୟ ଅଣପିଆ ନାଇଁ।
ତୋକେ ଏତିକି ମହୁମାଛି ଦେଲେ ଚୁପଚାପ ହେଇଥିବୁ?
ଓଡ଼େ ଇଚ୍ଛା କିରିଆ ବିହା ନିତନା ମାସାଜି ପକଡ଼ ହୋଇତି।
ପ୍ରିୟ ଭାଇ ଭଉଣୀ ମାନେ, ଜୀବନ ଅଛି କି ନାହିଁ ଜାଣିବାର ଅଛି।
ନା ଜିଉତି ତାୟା ତାଙ୍ଗିସ୍କା ଜିଉ ମାନେ ଖିଲେ ମାର ପୁନାଇ ମାନେ।
ଆମର ଅଞ୍ଚଳର ସବୁ ଧନୀ ଜ୍ଞାନୀ ଲୋକ ସ୍ଥିତି ଅଛନ୍ତି।
ମା ସବୁ ଏରିଆତି ଲୋକ ବୁଦ୍ଧି କାଟାରି ବାତକୁ କାଟାରି ବାରେ ଏଦିମା ମାନେରି।
ସେମାନଙ୍କୁ ମହୁମାଛି ଆସି କହୁଛନ୍ତି ଏଇଟା ମହାପ୍ରଭୁ ନାହିଁ, ଏଇଟା ମୂର୍ତ୍ତି ବୋଲି କରି।
ଓଡ଼େ ଏ ସବୁ ଲୋକ ବାହାରେ ଜିନି ମାପୁରା ଏଦି ମୂର୍ତ୍ତି ଜିନେରି।
ବୁଦ୍ଧି ଥିଲେ ସିନା ଜାଣିବେ।
ବୁଦ୍ଧି ମାଛି ସବ ପୁନେରି ଲୋକ।
ପ୍ରିୟ ଭାଇ ଭଉଣୀ ମାନେ, ଜଣା ନାହିଁ ସେମାନଙ୍କୁ।
ନା ଜିଉତି ତାୟା ତାଙ୍ଗିସ୍କା
ଲୋକମାନେ କହୁଛନ୍ତି ଆମର ଜ୍ଞାନ ଅଛି।
ଲୋକ ଲେଜିନେରି ବୁଦ୍ଧି ମାନେ ଜି।
ଲେଖାଯାଉଛି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ଇମା ରାସ୍କିଆ ଆନେ ବୁଦ୍ଧି କାଟାସି ତାନି ବୁଦ୍ଧି ତଲେ ବଡ଼ପଣ ଆପସି।
ତାପରେ ଲେଖା ଅଛି, ବଳବାନ ଆପଣା ବଳରେ ଦର୍ପ ନ କରୁ।
ଓଡ଼େ ପ୍ରାଇ କାଟାସି ତାନି ପ୍ରାଇ ତାକେସି ଗର୍ବ ଆପସି।
ତମର ପାୱାର ଥାଇପାରେ।
ହୋଇଥାଇପାରେ ମି ବୋପୁ ପ୍ରାଇ ରହିନେ।
ତମକୁ ଜାଗତିକ ବଳ ଥାଇପାରେ।
ହୋଇଥାଇପାରେ ମି ଦାଟିତି ବୋପରେ ପ୍ରାଇ ରହିନେ।
ତୁମକୁ ଜନବଳ ଥାଇପାରେ।
ହୋଇଥାଇପାରେ ମିରୁ କାମାକିତି ବୋପରେ ପ୍ରାଇ ରହିନେ।
ତୁମକୁ ପାୱାର ଥାଇପାରେ।
ମି ତନା ଶକ୍ତି ରହିନେ।
କିନ୍ତୁ ଏ ପାୱାର କାମରେ ଆଇବ ନାହିଁ।
ଏ ସବୁ ବୋପୁ ପ୍ରାଇ କାମାତା ବାହାଲାରେ।
ଆମର ପିଲାମାନେ, ଭେଣ୍ଡିଆ ପିଲାମାନଙ୍କୁ ଦେଖ।
ମିରୁ ସିରିକିତ ରା ଦାଙ୍ଗଣା ଦାଙ୍ଗଣା ଖକରାଇ।
ଏଡ଼େ ଲୋକ ବଡି ଧରି ବୁଲୁଛନ୍ତି।
ଓଡ଼େ ଚିଚି ବକଂ ଖାଇଲେ ଜିନେରି।
କିଛି କାମକୁ ନାହିଁ।
ଏଦି କାମାତା କିଆ ଏ।
ବେଡ଼ାରେ ଯାଇ କାମ କରିବେ ନାହିଁ।
ଏୱାରି ସବାନ ହାତା କାମା କିଓରି।
ମାଣ୍ଡିଆ ବସ୍ତା ଭଇବେ ନାହିଁ।
ମାଣ୍ଡି ବସ୍ତା ଡେକୋରି।
ହଁ, ଅଦା ବସ୍ତା ଭଇବେ ନାହିଁ।
କି ଆଲମକା ବସ୍ତା ଡେକୋରି।
ଖତ ଭଇବେ ନାହିଁ।
ଗାଥା ଡେକୋରି।
ଖାଲି ଉବକା ଖାଉ ମନେ।
ଓଡ଼େ ଉଚୁ ଯେ ତିଞ୍ଜି ମାନେ।
ହଁ, ବାପା ମାର ଉବକା ଖାଇବାଟା ଅନେକ।
ଇଆବାତି ସବୁ ଉଚୁ ଯେ ତିଞ୍ଜି ମାନେ।
କିଛି କିଛି କାମକୁ ନାହିଁ।
ଏନି କାମାତା କିଆ ଏ।
ଏମାନେ କହୁଛନ୍ତି ବେଶୀ ପାୱାର ଅଛି ବୋଲି।
ଓଡ଼େ ଏ ଲେଜି ଦେରି ମଙ୍ଗ ବେଶୀ ବୋପୁ ପ୍ରାୟ ତୁମେ।
10 ଥର ଯଦି ପାଣିଆ ଝାଡା ହେଇଯିବ,
10 ଦେବା ଯଦି ପାଣି ବିସା ହାନେରି।
ହଁ, ମାଣ୍ଡିଆ ପେଜ ମାଗବେ।
ଏମାଟେ ମାଣ୍ଡି ଜୁରି ନେରି।
ହଁ, ମା ମାଣ୍ଡିଆ ପେଜ ଟିକେ ଦେ ବୋଲିବେ।
ମାଣ୍ଡି ଜୁସ୍ ନେ ଇଏ ଆଇଞ୍ଜି ନେରି।
ତ ଆପଣଙ୍କର ପାୱାରକୁ ନେଇ ଗର୍ବ କରନ୍ତୁ ନାହିଁ।
ଏଟା ତାକି ମି ବୋପୁ ପ୍ରାଇତ ହାମିରୁ ଗର୍ବ ଆଦୁ।
ତାପରେ ଲେଖାଯାଉଛି, ଧନବାନ ଆପଣା ଧନର ଦର୍ପ ନ କରୁ।
ଓଡ଼େ ବାତକି ତାସି ତାନି ବାତକି ଦି ପାଏ ସି ଗର୍ବ ଗାଉର।
ଯାହାର ଧନ ଅଛି ସେ ଧନରେ ଗର୍ବ ନ କରୁ।
ଏମାର କି ଧନ ମାନେ ଏସି ତାନି ଧନ ତଲେ ଗର୍ବ ଆପିସି।
ତ ପ୍ରଥମ ଅସାର ବିଷୟ କଣ?
କି ପ୍ରଥମ ଅସାର ବିଷୟ ତେ ନାଇଁ ଉଜେତି ବିଷୟ।
ସେ ଅଛି ମନୁଷ୍ୟର ଜ୍ଞାନ।
ଏଦି ଆହିନେ ମାନସିତି ବୁଦ୍ଧି।
ଆଉ ଦ୍ୱିତୀୟ ବିଷୟ ଲେଖାଯାଉଛି, ଉପଦେଶକ ତାର 2 ପର୍ବ,
और ଦ୍ୱିତୀୟ ବିଷୟ ଆସକି ଆଇନେ, ଉପଦେଶ ତାନି 2 ପର୍ବ, 18 23 ପଦ ପଦକା।
ତାର 18ରୁ 23। ସେଠି ଲେଖାଯାଉଛି ମନୁଷ୍ୟର ପରିଶ୍ରମ ଅସାର।
ଓଇବା ରାସ୍କି ଆନେ କି ମାନସିତି କାମା ବାରେ ଉଜେ ତାଇ।
ମନୁଷ୍ୟର ପରିଶ୍ରମ ଅସାର।
ମାନସିତି କାମା ବାରେ ଏଦି ଉଜେ ତାଇ।
ସେ ଯେତିକି ପରିଶ୍ରମ କଲା ବେଳେ,
ଏସି ଏଚେକା କାମା କିତି ଜିଗେଲା।
ରାତି ଦିନ ଖଟଲେ ମିଶା,
ଏସି ଲା ମଦନା କାମା କିତି ଜିଗେଲା।
ଗଲା ବେଳେ ଗୋଟେ ଚାରନା ମିଶା ନେଇକି ଯାଇପାରିବ।
ଓଡ଼େ ସେ ହାନାଟିର ସାରାଣସ୍କ ହିଁ ହଲୋସି।
ତାର ଦେହରେ ଟିକେ କପଡ଼ା ମିଶା ନେଇପାରିବ ନାହିଁ।
ଓଡ଼େ ତାନି ଆଙ୍ଗା ତାର ଉଣା ପାସ୍କିସ୍କେ ହଲାଡୋସି।
ମାଟିରେ ତିଆରି ହେଇଛି, ମାଟିରେ ମିଶିଯିବ।
ଏସ୍ ଇରା ତଲେ ତୈୟାର ଆନସି ଇରା ତାନାନିସି।
ଖାଲି ପରିଶ୍ରମ କରୁଛି।
କେବଳ ଏସି ଆଲି କାମା କିନିସି।
ନ ଖାଇ ନ ପିଇ ବାଏ ବାଏ ହେଇ ବୁଲୁଛି।
ଏସି ତିନାନା ଗହନା ବାୟା ବାୟା ହି ରେଜିନିସି।
ଏଇଟା ଅସାର।
ଇଦି ବାରେ ଉଜେ ତାଇ।
ଆଉ ତୃତୀୟ ବିଷୟ, 2 ପର୍ବ 26 ପଦ।
ଓ 3 ନମ୍ବର ବିଷୟ ରେ, 2 ପର୍ବ ତାନି 26 ପଦ ରାସ୍କି ହାରେ।
ଆପଣମାନେ କେବେ ସୁଯୋଗ ପାଇଲେ ଉପଦେଶକ ପୁସ୍ତକ ପଢନ୍ତୁ।
ମିଙ୍ଗେ ଏଥିଲା ସମୟ ଆନେ ମିର ଉପଦେଶ ପୁସ୍ତକ ପଢାଦୁ ଦେଖା।
ବାଧ୍ୟରେ ପଢିବା ଦରକାର।
ଓଡ଼େ ଦେବ ମିର ପଢାଦୁ।
ବାଧ୍ୟରେ ପଢିବା ଦରକାର।
ଓ ମିର ନିହାତି ପଢା ନାଇଁ ମାନେ।
ଏଇଟା ସଲୋମନଙ୍କର ଗୀତ।
और ଇଦି ଆଇନେ ସଲମାନ ତି ପାଚୁ।
ସଲୋମନ ସୁନ୍ଦର ଭାବରେ ଲେଖିଛନ୍ତି।
ସଲମାନ ହରେକ ଓଚି ଖିଲା ତି ରାଚା ନିସି।
ଭେଣ୍ଡିଆ ବେଲେ ପରମ ଗୀତ ଲେଖିଲେ।
ଦାଙ୍ଗଣା ବେଲା ତା ପରମ ଗୀତ ତି ରାଚିସି।
ଯେତେବେଳେ ସେ ଯୁବାବସ୍ଥାରେ ଥିଲେ ପରମ ଗୀତ ଲେଖିଲେ।
ଯେତେବେଳେ ସେ ଦାଙ୍ଗଣେସି ମାତେ ସେ ସେଟା ପରମ ଗୀତ ତି ରାଚିସି।
ମଝମଝିଆ ବୟସ ବେଲେ ସେ ହିତୋପଦେଶ ଲେଖିଲେ।
ଓଡ଼େ ହିରେ ମାଦିନି ବୟସଟା ଏସି ହିତୋପଦେଶ ତି ରାଚିସି।
ଆଉ ଡକରା ବେଲେ ଉପଦେଶକ ଲେଖିଲେ।
ଓଡ଼େ ବୁଢା ବେଲା ତା ଉପଦେଶ ପୁସ୍ତକ ତି ରାଚିସି।
ସେ କହୁଛନ୍ତି ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର।
ଓଡ଼େ ରାଚିନେସି ସବୁ ଉଜେତାଇ ଉଜେତାଇ ଇ ଦାତିତା ମାନେ ବାରେ ସବୁ ଉଜେତାଇ।
2 ପର୍ବ 26 ପଦ ଲେଖାଯାଏ।
2 ପର୍ବ ତାନ 26 ପଦଲେ ରାସିଆନେ।
ତମେ ଯେତେ ସମ୍ମାନ ପାଇଲେ ମଧ୍ୟ, ଯେତେ ତମର କୃତିତ୍ୱ ବଢିଲେ ମଧ୍ୟ, ତମର ଯେତିକି ଲକ୍ଷ୍ୟ ସାଧନ କଲେ ମଧ୍ୟ ଏସବୁ ଅସାର।
మీరు ଏଚେକା ଲୋକ ତାଣ୍ଟି ଗାରମ ପାଟିସ୍କେ ଏଥିବାରେ ଉଜେତାଇ।
କାରଣ ଟାଇମ ଆଇବ, ଲୋକ ତମକୁ ପାଶୋରି ଯିବେ।
ଯେହେତୁ ସମୟ ମାନେ ଦେଖି ଲୋକ ମେଗେ ବାରେ ଜଣା ବାଣା ହାତାନେରି।
ତମକୁ ପାଶୋରି ଯିବେ।
ବାରେ ଜଣା ବାଣା ଏନେରି।
ଆମର ଦେଶରେ କେତେ ବଡ ବଡ ନେତା ମାନେ ଥିଲେ।
ମା ଦେଶ ତା ହରେକ କାଜା କାଜା ନେତା ମନ୍ତ୍ରୀ ମଚେରି।
ଆମେ ତାକୁ ପାଶୋରି ଗଲୁ।
ମା ଦେଡ଼ା ବାଣା ହା ଚାହିଏ।
ଏବେ ବି କେତେ ଅଛନ୍ତି, ତାଙ୍କୁ ପାଶୋରି ଯିବେ।
ଓଡ଼େ ନିସ୍ କେ ଜଣା ମାନେ ଏଡ଼ା ସି ମାର ବାଣା ହା ନାଇଁ।
ଏଇଟା ବି ଅସାର ଅଟେ।
ଇ ଦିସକେ ବାରେ ଉଜେତାଇ।
ତାପରେ ଲେଖାଯାଉଛି, ଉପଦେଶକ 3 ପର୍ବ,
ଓଡ଼େ ରାସ୍କି ଆନେ। ଉପଦେଶ ତାନି 3 ପର୍ବତା।
18ରୁ 22।
18 ପଦଟେ 22 ପଦ ପଦକା।
ମନୁଷ୍ୟର ଜୀବନ ଅସାର।
ମନୁଷ୍ୟତି ଜୀବ ଏଦି ଉଜେତାଇ।
ମନୁଷ୍ୟର ଜୀବନ ଅସାର।
ମନୁଷ୍ୟତି ଜୀବ ଏଦି ଉଜେତାଇ।
ଜୀବନ କେମିତି?
ଜୀବ ଏନିତି?
ଘାସ ପରି।
ଏଦିର ଗାଲକି ସମାନା।
ଜୀବନ କେମିତି?
ଜୀବ ଏଇଲେତାଇ।
ଫୁଲ ପରି।
ର ପୁଇ ସମାନା।
ଏବେ ଦେଖନ୍ତୁ, ଭଉଣୀଙ୍କର ଗଳାରେ ଫୁଲ ସୁନ୍ଦର ଦିଶୁଛି।
ସିନି କିତୁ ନି ତାଙ୍ଗିନି ହେଲକିତା ଓଜି ଆହି ପୁଙ୍ଗା ତଞ୍ଜା ହିନୁ।
2 ଦିନ ପରେ,
ରିନି ଦେଚେନାନୁ।
2 ଦିନ ନା, କାଲିକେ ଦେଖ କି ନା।
ରିନି ଆଏ ବିଏ ସିନି କେରି।
କାହାକୁ ପିନ୍ଧାଇ ହେବ?
ଆମର କି ତୁଲି ଖେଲା ଆନୁ କି?
କାହାକୁ ଦେଇ ହେବ?
କି ଆମର ଠିଆଲେ ଆନୁ କି ବି?
ଜୀବନ ବି ସେମିତି ଆଗା।
ଜୀବ ସିକେ ଏଲେ ତାଇ।
ଏବେ ସୁନ୍ଦର ଦେଖାଯାଉଛି।
ନି ଓଜି ଆହି ତଞ୍ଜା ହିନେ।
ମନୁଷ୍ୟ ଜୀବନ ଫୁଲ ପରି।
और ମନୁଷ୍ୟ ଜୀବନ ପୁଇ ସମାନା।
ମନୁଷ୍ୟ ଜୀବନ ଘାସ ପରି।
ମନୁଷ୍ୟ ଜୀବନ ଗାଲକି ସମାନା।
ମନୁଷ୍ୟ ଜୀବନ ବାୟୁ ପରି।
ମନୁଷ୍ୟ ଜୀବନ ଗାଲି ସମାନା।
ମନୁଷ୍ୟର ଜୀବନ ସ୍ୱପ୍ନ ପରି।
ମନୁଷ୍ୟ ଜୀବନ ହାପାନା ସମାନା।
ତ ଜୀବନ ସେତିକି ଆଗା।
ଜୀବ ଏଚେକେ।
ଅଧିକ ହେଲେ 70 ବର୍ଷ।
ଅଧିକ ଆତି ମାର 3 କୋଡ଼ି 10 ବର୍ଷ ନିର୍ଲାଟ ନାଇଁ।
ଅଧିକ ହେଲେ।
ଗାଡି ଆତି ସାରେ।
ଆହୁରି ଅସେ ଅସେ।
ଆତି ସାରେ ଅସେ ମାସା।
100 ବର୍ଷ ବି ବଚ।
ହୋଇଥାଏ ତ 100 ବର୍ଷ ପତେ ସେ ଆପେ।
ପରେ ତ ମରବାଟା ମରବ।
ଏଇଟା ଦେଶ ତ ସୁନିଶ୍ଚିତ ଭାବରେ ହାନାଇ ହିଁ ହାନାଇ।
ମଲେ କେନେ ଯିବ?
ହାତି ସାରେ ବି ହାଜରି।
ଭାବି ଦେଖା ମରିଗଲେ କେନେ ଯାଇସା।
ଅଣତାର କିନ୍ତୁ ହାତି ସାରି ଏମ୍ବି ହାଜରି।
ଏମ୍ବି ହାଜେରି ମାନେ କୋଉଠି ଯିବ ତମେ?
ଏମ୍ବି ହାଜରି।
କୋଉଠି ଯିବେ?
ଏମ୍ବି ହାଜରି।
ଏବେ ଟେମ୍ପର ଦେଖା ହେଉଛନ୍ତି।
ନିଏ ମେନେ ଟେମ୍ପର ଆହିଜରି।
ମୁଇଁ ମାଜନ।
ନାନୁ କଜାତେ।
ମୁଇଁ ସୁନ୍ଦର।
ନାନୁ ଅଜାତେ।
ଆଜି ସୁନ୍ଦର ଦିଶୁଛି।
ବିଏ ନା ନିଜ ଓଜି ତଞ୍ଜା ହିଜରି।
କାଲିକୁ ତୋପି ଦେଲା ପରେ ସରିଲା।
ବିଏ ମିଗେ ଭୂମି ତା ମୁସ୍ତାସିରା ହାଚେରା ବଡ଼ା ହାଚେ।
ଆଜି ସେ ମାଉସ ଖାଉଛି।
ନିଜେ ଏସି ଉଙ୍ଗା ତିଜିନିସି।
କାଲିକେ କିଡ଼ା ତାକେ ଖାଇବ।
ବିଏ ଆଣାଇ ପ୍ରିକା ତିନୁ।
ଆଜି କାରରେ ଚେକି ବୁଲୁଛି।
ନିଜେ ଏସି କାରଟା ରେଚିନିସି।
କାଲିକେ ଆମ୍ବୁଲାନ୍ସ ଯିବ।
ଏସି ବିଏ ଏସି ଆମ୍ବୁଲାନ୍ସ ତା ମେଡିକାଲ ତାନିସି।
ଆଜି ତାର ମେଡ ଘରେ ଅଛି।
ନିଜେ ଏସି ତାନି ମେଡାଇଲ ତ ମାନିସି।
ତାକୁ ମାଟି ତଲେ ଦବିବେ।
ବିଏ ଆଣାଇ ଭୂମି ବିତା ମୋହନେରି।
ଏଟା ଏକା ଜୀବନ।
ଇଦିଏ ମାନସି ଦି ଜୀବ।
ଏଟା ପାଇଁ ମୋର ଘର, ମୋର ଗାଡି, ମୋର ଡବୁ, ମୋର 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 ବୋଲି ମରି ଯାଉଛି, କୋଉଟା ବି ମୋର ହଉନି।
ଏଦା ତାକି ନା ଗାଡ଼ି ନା ଇଲୁ ନା ଡବୁୟା ନାଦି ଇଦି ବାରେ ନାଦି ନାଦି ଯିବାର ହା ହା ନାଇଁ।
ଖାଲି ମୋର ମୋର ବୋଲି ମରି ଯାଉଛି, କିଛି ଜିନିଷ ମୋର ହଉନି।
ନାଦି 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 ନାଇଁ କିଛି ମାଦି ନାଇଁ ଟିକେ ମାଦି ଆଏ।
ତାପରେ 4 ପର୍ବ 4 ପଦରେ ଲେଖାଯାଉଛି।
4 ପର୍ବ 4 ପଦରେ ରାସ୍କି ଆନେ।
ଆମର ଯୋଉ ପ୍ରତିଯୋଗିତା ସେଟା ବି ଅସାର।
ଓଡ଼େ ମାରେ ଏମିକାଟି ବିଷୟ ପାଇଁ ମାରେ ପ୍ରତିଯୋଗିତା କେହି ନାହିଁ ଏଦିସକେ ଉଜେତାଇ।
ଏବେ ମନୁଷ୍ୟ ମୁଇଁ ବଡ ହେବି, ତାଠୁ ମୁଇଁ ବଡ ହେବି, ତାଠୁ ମୁଇଁ ବଡ ହେବି, ଏଟା ବି ଅସାର।
ନିଜ ମାନସିଆ ନାନୁ କାଜାତେ ଆଇ ନାନୁ ବତି ଇଞ୍ଜିନିୟରି ଇଦିସକେ ମାନସି ତାଇ ଉଜେତାଇ।
ତମେ ଯେତେ ବଡ ହେଲେ ମିଶା କାଲିକେ ତମଠୁ ବଡ ଲୋକ ବାହାରବା।
మీరు ଚେକା କାଜା ଲୋକତେ ଆତିସକେ ମିଖା ଆଗଡ଼ା ବିଏ ରୋସି ହୋନେସି।
ତମେ ଆଜି ଧନୀ ଅଛ, କାଲି ତମଠୁ ଆଉ ଦୁଇ ଡବଲ ଧନୀ ବାହାରବା।
ନିଜ మీరు బతికితని మంజరి ବିଏ ଓଡ଼େ ଓରୋସି ମିଖା ଆଗଡ଼ା ବତିକିତସି ହୋନେସି।
ଏଇଟା ବି ଅସାର ଅଟେ।
ଇଦିସକେ ବାରେ ଉଜେତାଇ।
ତାପରେ 4 ପର୍ବ, ତାର 7-8 ପଦ ପଢିଲେ ଜାଣିବେ।
ଓଡ଼େ 4 ପର୍ବ, 7-8 ପଦ ରାସ୍କି ଆନେ।
ମନୁଷ୍ୟ ଯୋଉ ସ୍ୱାର୍ଥରେ ସ୍ୱାର୍ଥ ବଳିଦାନ କରୁଛି, ସେଟା ଅସାର।
ମଣିଷ ମାନସି ଏମିଗାଡ଼ି ତାନି ଉଜେ ପାଇଁ ଏସି ବଳିଦାନ କିନେସି।
ଖାଲି ସ୍ୱାର୍ଥ। ଖାଲି ସ୍ୱାର୍ଥ।
ଏସି ଉଜେ ତୋସା କୋଡ଼ା ତକି।
ଖାଲି ଗୌରବ।
ଖାଲି ଗାରମ ପାଇଁ।
ଖାଲି ଆକାର।
ଉଜେର ବିଷୟଟି।
ଆମର ଗୋଟେ ଗୀତ ଅଛି।
ମାତା ନାନୀ ପାଛୁ ମାନେ।
ଆକାର କୁଚର ଲୋଭ ବଡପନ ପାପୀ ମାନଙ୍କର ଗୁଣ ପୁଣି ସେଟା। ଆକାର କୁଚ ନାଇଁ କି ଲୋଭ ହେବାଟା ଏଟା ପାପୀ ମାନଙ୍କର ଗୁଣ ଏଟା।
ଇ ଆଙ୍କାର ନାଇଁ, ଇ ଗଦା ବଡ଼ପଣ ନାଇଁ, ସବୁ ఇది ପାପୀ ଲୋକତି ଗୁଣ ఇది।
ସେ ଗୀତ ଜାଣିଛ କି ନାଇଁ? ଆକାର କୁଚର ଲୋଭ ବଡପନ ପାପୀ ମାନଙ୍କର ଗୁଣ, ଧର୍ମ ଲୋକ କେ ମାପୁରୁ ସନ୍ତୋଷ, ସରଗେ ଦେବାଇ କାଏ ଥାନ। ସତ ନା? ଏ ଗୀତ ଗୋଟେ ଅଛି କି ନାଇଁ? ଏମିତି ନା ଗୋଟେ ଅଛି।
ଇଲେ ପାଛୁ ମାନେ ଅତେ।
କଟକରେ ଅଛି, ମାତ୍ର ଦେଶିଆ ପାଶରି ନାହିଁ।
ನಾನು କଟକ ମାଇ ମାତ୍ର ଦେଶିଆ ଭାଷା ବାଣା ହାଲ।
ମଝି ମଝିରେ ମାଣ୍ଡିଆ ପେଜ ପିଉଛି।
ମାତି ମାତି ನಾನು ମାଣି ଜୁଲୁ ଗୋସି ମାଇ।
ଯିଏ ବେଶୀ ମାଣ୍ଡିଆ ପିଇବ ସେ ଭଲ ଦେଶିଆ କହିପାରିବ।
ଏମି କରସି ମାଣି ଜୁଲୁ ଗଟି କୋନେସି ଏସି ନେଇ କି ଦେଶିଆ କଥା ପେଲା ବିସି।
ଅଭ୍ୟାସ ନାହିଁ।
ନାଙ୍କ ଅଭ୍ୟାସ ଥିଲେ।
ଏବେ ରଖିଛି ଗୋଟେ ଥମ୍ସଅପ୍।
ଓଡ଼େ ನಾನು ಇದು ಮೆಸೇಜ್ ನಾನು ಇಟ ମାଇ ଦିବା ଥମ୍ସଅପ୍।
ଏବେ ସରିଲେ ପିଇବୁ ବେ।
ମାବୁନି ଆଉ ଆଡ଼ିସା ଗହନ ମିବାତି।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ନା ଜିଉତି ଥାଇଆ ତାଙ୍ଗିସ୍କା। ನಾನು ನಿಮಗೆ ಬೆಸ ತಗಿ ಇಚ್ಛಾ ಕಿ ଯାଇ।
ଆଉ କଣ ଅସାର?
ଓଡ଼େ ନାଇ ଉଜେ ତାଇ।
ଉପଦେଶକ 4 ପର୍ବ 16 ପଦ।
ଉପଦେଶ ତାନି 4 ପର୍ବ ତାନି 16 ପଦତା।
ମନୁଷ୍ୟର ଶକ୍ତି,
ମନସିତି ବୋପୁ,
ତାର ଅଧ୍ୟକ୍ଷ ନା ମାନେ ବଡ ବୋଲବାଟା ଏଟା ବି ଅସାର।
ମନସିତି ବୋପୁ ನಾನು କଦତେ ନା ଇଚକେ ଉଜେ ତାଇଏ।
ତାପରେ 5 ପର୍ବ 10 ପଦ।
ଓଡ଼େ 5 ପର୍ବ ତାନି 10 ପଦତା।
ମନୁଷ୍ୟର ଲୋଭ ବି ଅସାର।
ମନସିତି ଜୁପସ୍କେ ଦି ଉଜେ ତାଇଏ।
ତମେ ଯେତେ ଲୋଭୀ ହେଲେ ମିଶା,
ମିରେ ଚେକା ଜୁପଗର୍ତି ଆତି ଜିଗେଲା, మీరు హన్నటి ఏనా ఓ హలాడోతరి।
ତମେ ଗଲା ବେଲେ କିଛି ନେଇ ପାରିବନି। ଚୁଚ୍ଛାରେ ଏକା ଲୋଭ ହେଉଛୁ।
మీరు ଉଚୁତେ ଚୁପା ହିନ୍ଦରି।
ହଁ। ତାପରେ 6 ପର୍ବ,
ଓଡ଼େ 6 ପର୍ବ,
ତାର 1ରୁ 10 ପଢିଲେ ଜାଣିବେ।
ଯେତେବେଳେ 1 ପଦଟିଏ ମାର 10 ପଦ ପଦ ପଢା ନାହିଁ।
ଆପଣ ଯାହା ସଞ୍ଚୟ କରୁଛନ୍ତି,
మీరు ଯାହା ଇଲୁତା ତାଚିନ୍ଦରି କୁଡ଼ିକିନ୍ଦରି, ଏ ଦିସକେ ଉଜେ ତାଇ।
ସେଇଟା ସେଇଟା ବି ଅସାର। କାରଣ ଆପଣ ଯାହା ସଞ୍ଚୟ କରୁଛନ୍ତି,
ଏନା ତକ మీరు ఏనా కథ మీరు ఇచ్చో କୁଡ଼ିକିନ୍ଦରି,
ସେଇଟା ଆହୁରି ଜଣେ ଲୋକ ଉପଭୋଗ କରିବ।
ଏନା ତି ଓରୋ ସି ତିନେସି।
ଆହୁରି ଅନ୍ୟ ଜଣେ ନବ ସେ।
ଓରୋ ସେ ରାତ ଓନିସି।
ସେ ତମକୁ ମିଳିବ ନାହିଁ ସେଟା।
ଏତି ମିଙ୍ଗେ ମେଡ଼ା ଏଦେ।
ଗଲାବେଳେ ଛାଡି କରି ଯିବ।
ହନାଟି మీరు ପିସା ହାଜରି।
ଏଇଟା ବି ଅସାର।
ଇ ଦିସକେ ବାରେ ଉଜେ ତାଇଏ।
ତାପରେ ଲେଖାଯାଉଛି 8 ପର୍ବ,
ଓଡ଼େଲେ ଗାସ୍କାନେ 8 ପର୍ବତା,
10ରୁ 12।
10 ପର୍ବଟି ତାନି 12 ପଦ ପତକା।
ମନୁଷ୍ୟର ଧର୍ମ କର୍ମ ବି ଅସାର।
ମାନସିତି ଧର୍ମ କର୍ମ କିନା ଇସକେ ଏଦିସକେ ଉଜେ ତାଇଏ।
ଆମର ଦେଶର ଲୋକମାନେ ଭାବୁଛନ୍ତି,
ମା ଦେଶାତି ଲୋକ ଇନେ ଗଣତି ମେରି,
ଦାନ ଧର୍ମ କଲେ ସ୍ୱର୍ଗେ ପଲାଇ ହେବ।
ମାର ଦାନ ଧର୍ମ କିସେ କିଛି ଡାବୁ ଡୁବା ହିତି ସାରେ ଆନା ବାସ୍ତା ହିତି ସାରେ ମାମୁ ସ୍ୱର୍ଗ ତାହନ ମିଞ୍ଜି।
ଦାନ ଧର୍ମ କରି ସ୍ୱର୍ଗ ଯାଇ ହେବ ନାହିଁ।
ମାର କିଛି ନା ହିତି ସାରେ ମାର ଲାକପୁର ହାଲାଇ।
ସ୍ୱର୍ଗ ଯିବାର ଅଛି ବୋଲେ ଯୀଶୁ ମହାପ୍ରଭୁକୁ ଗ୍ରହଣ କରିବାର ଅଛି।
ଯଦି ଲକପୁର ହାନାଇ ମାନେ ସାରେ, ଯୀଶୁ ମହାପ୍ରଭୁ ମା ଆଙ୍ଗାତା ଗ୍ରହଣ କିନା ମାନେ।
ଯୀଶୁ ମହାପ୍ରଭୁ ଏକା ସ୍ୱର୍ଗକୁ ନେଇ ପାରିବେ।
ଯୀଶୁ ମହାପ୍ରଭୁ ଦେଶ ମଙ୍ଗ ଲକପୁର ହଲା
ତ ସବୁ ଅସାର ବୋଲି କହୁଛନ୍ତି।
ଏରା ତାକି ସଲମନ ସବୁ ଉଚେତା ଜିନିସି।
ସେଇଥିପାଇଁ ଯୁବାମାନଙ୍କୁ କହୁଛନ୍ତି,
ଏରା ତାକି ରା ତାଙ୍ଗଣା ସ୍କାଲେ ଲେଜିନିସି।
ତୁମର ଯୌବନ ଅବସ୍ଥାରେ ତୁମର ପ୍ରଭୁଙ୍କୁ ମନେ ପକାଅ।
ମି ରା ତାଙ୍ଗଣା ସମୟତା ମି ଗାଡ଼ି କେତନା ମି ଅଣପାତୁ।
କାରଣ ଯୋଉ ସମୟ ଆସୁଛି,
ଏନା ତାକି ଏମନେତି ଦିନା ବାହାତ ଅଛି ନେ।
ସବୁଠୁ ଖରାପ ସମୟ ଆସୁଛି।
ଏତି ହରେକା ଲାଗେ ଦିନା ବାହାତ ଅଛି ନେ।
ସବୁଠୁ ଖରାପ ସମୟ ଆସୁଛି।
ବାରେ କା ଲାଗେ ଦିନା ବାହାତ ଅଛି ନେ।
ତେଣୁ ସେ ଉପଦେଶକ 12 ପର୍ବ,
ଏରା ତାକି ଉପଦେଶ 12 ପର୍ବ,
ତାର 13-14ରେ ଲେଖୁଛନ୍ତି।
13 ତାନି 14 ପଦ ରାସିଆନେ।
ସେ କଣ ଲେଖୁଛନ୍ତି?
ଏସିମାଇନା ରାଚିନସି।
ସାର କଥା ଏହି।
ଶେଷତି କଥାତେ ଇଦି।
10ଟା ଅସାର କଥା କହିଲେ।
10 ଗୋଟା ଉଜେତେ କଥା ବେସ୍ତାତି ଦେଚ।
ଏବେ କହୁଛନ୍ତି ସାର କଥା ଏହି।
ଶେଷ କଥାତେ ଇଦି।
ସବୁ ଶୁଣା ଯାଇଅଛି।
ସବୁ ବେଣପିଆନେ ବେସ୍ତିଆନେ।
ପରମେଶ୍ୱରଙ୍କୁ ଭୟ କର।
ମହାପ୍ରଭୁ ଏମି ରାଜାଦୁ।
କାହାକୁ ଭୟ କର?
ଏମ୍ବା ରାଜାଦୁ।
ପରମେଶ୍ୱରଙ୍କୁ ଭୟ କର।
ମହାପ୍ରଭୁ ରାଜାଦୁ।
ଓ ତାହାଙ୍କର ଆଜ୍ଞା ସବୁ ପାଳନ କର।
ଓଡ଼େ ଏଆଣି ସବୁ ହୁକମ ତିମିଦୁ ପାଳନ କିଦୁ।
ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
ଇଦି ଏ ଇଦି ଏ ମାନସିତି କାଜା କାମା।
ଯେହେତୁ ପ୍ରତ୍ୟେକ କର୍ମ,
ଏନା ତାକି ସବୁ କାମା, ଲା ନେହାଇ କି ଲାଗେ ତାଇ,
ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ
ହରେକା ରୁପିଆ ତାଇ,
ପ୍ରଭୁ ବିଚାରରେ ଆଣିବେ।
ଇ ସବୁତି ମହାପ୍ରଭୁ ବିଚାର କିନେସି।
ଏସବୁ ବିଷୟକୁ ପ୍ରଭୁ ବିଚାରରେ ଆଣିବେ।
ଇ ସମସ୍ତ ବିଷୟ ମହାପ୍ରଭୁ ବିଚାର କିନେସି।
ତେଣୁ କଣ କରିବାର ଅଛି?
ଏଟା ତାକି ଏନା କିନାଇ ମାନେ।
ଯୁବାମାନେ କଣ କରିବାର ଅଛି?
ରା ତାଙ୍ଗଣା ଏନା କିନାଇ ମାନେ।
ସାବଧାନ ହେବାର ଅଛି।
ମାର ଜାଗ୍ରତାନି ଆବଶ୍ୟକତା ମାନେ।
ସାବଧାନ ହେବାର ଅଛି।
ମାର ଜାଗ୍ରତାନି ଆବଶ୍ୟକତା ମାନେ।
ଆଜିକାଲି ପୁଅ ଝିଅମାନେ କାହାକୁ ଡରୁନାହାନ୍ତି।
ନିଜୁତି କକାରି ପଦେ ଆମ୍ବାରା ଆଜିଲାଉ ଆଜିରରି।
ଝିଅମାନେ କଣ ବୋଲି କହୁଛନ୍ତି?
ତାଙ୍ଗିସ୍କା ନିଜୁ ତାଙ୍ଗିସ୍କା ନାଇଁ ଜିନୁ।
ମୋର ମାକୁ ମୁଇଁ ଡରୁ ନାହିଁ।
ମାନୁ ମାୟାନେ ଆଜ।
ମୋର ମା ମତେ ଡରୁଛି।
ମାୟାନାଗ ଆଜାନେ।
ପିଲାମାନେ ତ ବାପା ମାନଙ୍କୁ ଡରାଉଛନ୍ତି।
ଓଡ଼େ ନିଜୁ କକାରିସ୍କେ ଦେଖି ତମେ ଆବାଣ ଆଜି ଖିନେରି।
ଅଦା ବିକି ଆଣିଲା ପଇସା ଡରାଇ କରି ନେଉଛନ୍ତି ଏଟା।
ହଁ, ଆଲମକା ପାଚା ତାତେ ଡାବୁଣେ ଆଜି ଖା ଓଇନେ ମିର୍କା ନିଜୁ।
କାମ ଦାମରେ ସାହାଯ୍ୟ ନାହିଁ।
କାମା ଲୋଡ଼ତା ସାଇମେ ଆଏ।
ଖାଲି ଉଡେଇବା ପାଇଁ ନେଉଛନ୍ତି।
ଆର ଇ ଉଫା ତାକି ଦୋହିନେରି।
ଯଦି ପାରବ ବାପା ମାକୁ ସାହାଯ୍ୟ କର।
ଯଦି ଆଡ଼ିବେରି ନା ଚୁଟି ତାଇ ତାଙ୍ଗିସ୍କା ଇୟା ବାତି ସାଇମ କିଦୁ।
ଝିଅମାନେ, ବାପା ମା କଣ ଭାବୁଥିଲେ?
ତାଙ୍ଗିସ୍କା, ଇୟା ବାଇନା ଅଣପିଛୁ।
ଆମର ଝିଅମାନେ ପାଠ ପଢିଲେ ଆମର ଦୁଃଖର ଦିନ ଯିବ ବୋଲି ଭାବୁଥିଲେ।
ଇୟା ଆବା ଅଣପିଛିଦା ନା ମିସ୍କା ମିସ୍କା ପାଠ ପଢା ସରେ ମାଙ୍ଗ ମା ଦୁକୁତି ଦିନା ହାନେ ଜଣ।
ମାତ୍ର ଏବେ ପାଠ ପଢିଲା ପରେ ଅଧିକ ଦୁଃଖ ଦଉଛନ୍ତି।
ନିଜୁ ମାର ପାଠ ପଢ ଆତି ଦେଶ ଅଧିକ ଦୁଃଖ ହିନା ୟେସ୍ କାବାଣି।
ଅନେକ ବାପା ମା ଭାବୁଛନ୍ତି,
ହରେକା ଇୟା ଅଣପିନୁ।
ଆକୁ କାହିଁକି ପାଠ ପଢାଇଲି?
ହରେକ ୟାବା ଇଦାଉନ ପିନୁ ଏନା ତାକି ନା ମାସ୍କା ମିସ୍କା ପାଠ ପଢବତେ।
ଇଏ ତ ମୋର କଥା ବି ମାନୁ ନାହିଁ।
ଇ ଆସିତ ଇଦିତ ନା କଥାସିକେ ମାନ ହିଲାଉ।
ଇଏ ତ ଭଲ ରାସ୍ତାରେ ବି ଯାଉନାହିଁ।
ଇ ଆସିତ ନେଇ ଜିନିଷ ସେ ତାକିଲୋସି।
ଅନେକ ବାପା ମା ଦୁଃଖ କରୁଛନ୍ତି।
ହରେକା ଇୟାବା ନିଜୁ ଦୁଃଖ କି ହିନୁ।
ପିଲାମାନେ ଶୁଣ।
ନା ଜୁଟି ତାଇଆ ବେଞ୍ଜୁ।
ଆପଣମାନଙ୍କୁ ପ୍ରଭୁ ଗୋଟେ କଥା କହୁଛନ୍ତି।
ମିଙ୍ଗେ ମହାପ୍ରଭୁ ରଣ୍ଡି କଥା ବିସିନନ୍ସି।
ବାପା ମାର କଥା ମାନ।
ଇୟା ଆବାତି ହୁକୁମ ତି ମାନ ଆଦୁ।
ପିତା ମାତାଙ୍କୁ ସମାଦର କର।
ମିରେ ଆୟାବାତି ଆଜାଦୁ।
ତହିଁରେ ତୁମର ମଙ୍ଗଳ ହବ।
ଏମ୍ବାଟି ଏ ମିଦି ନେହାଇ ଆନେ।
ଆଉ ତୁମେ ଦୀର୍ଘାୟୁ ଲାଭ କରିବ।
ଏମ୍ବାଟି ମିରି ହରେକ ବର୍ଷ ନିଦି ଲୋକ ଆଦରି।
ଆଉ ଆପଣଙ୍କର ମଙ୍ଗଳ ଦୀର୍ଘାୟୁ ବାପା ମାର କଥା ମାନିଲେ ହେବ।
ମିଦି ନେହାଇ ଓଡେ ଗାଡ଼ିଟା ନିଦି ନାଇ ଇୟାବାତି କଥା ବେଚି ସାଜାନେ।
ଆମେ ସବୁର କଥା ମାନୁଛୁ।
ମାର ସବୁ ଲୋକଟି କଥା ତି ମାନ ନାଇ।
ମାତ୍ର ବାପା ମାର କଥା ମାନୁନୁ।
ଇୟାବାତି କଥା ଇସଲେ ମାନ ହିଲାଇ।
ଏବେ ଗୋଟେ ପୁଅ କହୁଥିଲା,
ନିଏର କକାସେ ଲେଞ୍ଜି ଯାচ্ছি।
ଆଜ୍ଞା, ମୋର ବାପା ମା ମୋର କଥା ମାନୁନାହାନ୍ତି ଆଜ୍ଞା।
ନିଜେ ନିଏର କକାସେ ଲେଞ୍ଜି ଆଜ୍ଞା ମାଇସ୍କା ମାବା ନା କଥା ମାନ ହିଲାଉ।
ମୁଇଁ ତାକୁ କହିଲି, ହଇରେ ବାବୁ, ତୋର ବାପା ମା ତୋର କଥା ମାନବେ କି ତୁଇ ତୋର ବାପା ମାର କଥା ମାନବିସ୍?
ହାଡ଼େ ବିଏନା ନୀନୁ ଇୟାବାତି କଥା ମାନ ଆଦି କି ଇୟାବାତି କଥା ମାନ ଆନୁଚେ।
ସେ କହୁଛି, ହେଲେ ବି ଆଜ୍ଞା, ମୋର ବାପା ମା ମାନବାର ଅଛି ନା।
ହେଲେ ସି ଆଜ୍ଞା ଆୟାସ୍କା ମାସି ନା କଥା ମାନ ନାଇ ମାନେ।
ନାଇଁ, ବାଇବଲରେ ଲେଖା ହେଇନି ପିଲାମାନଙ୍କ କଥା ମାନ ବୋଲି।
ଇବା ବାଇବଲ ରାସ୍କିଆ ହଲେ କି ଇୟାସ୍କା କୋକାରି ପଦା କଥା ଇୟାସ୍କା ବା ମାନ ଆପୁଞ୍ଜି।
ହଁ, କକାରି ପଦା ବାପା ମାର କଥା ମାନବାର ଅଛି।
କୋକାରି ପଦା ୟା ଇୟାବାତି କଥା ତି ମାନ ନାଇ ମାନେ।
ପୁଅ ଝିଅମାନେ ବାପା ମାର କଥା ମାନବାର ଅଛି।
କୋକାରି ପଦା ୟା ଇୟାବାତି କଥା ତି ମାନ ନାଇ ମାନେ।
ତେବେ ତୁମର ମଙ୍ଗଳ ହବ।
ଏମ୍ବାଟି ଏମିତି ନେହାଇ ଆନେ।
ତେବେ ତୁମେ ଭଲ ପଡିବ।
ଏମ୍ବାଟି ଏମିତି ନେହାତେ ଆଦରି।
ଏଠି କଣ ଲେଖାଯାଉଛି?
ଇବା ଏନା ରାସ୍କିଆ ଆନେ।
ଯୁବା ପୁଅ ଝିଅମାନେ,
ରା ଦାଙ୍ଗଣା ତାଇୟାର ତାଙ୍ଗିସ୍କା।
ଆପଣ ଯାହା ବି କରୁଛନ୍ତି, ସେ ସବୁ ବିଷୟକୁ ଧରି ପ୍ରଭୁ ବିଚାର ଆଣିବେ।
మీరు ఏనాచికే కిహింజరి। మీరు ଏ ସମସ୍ତ ବିଷୟଟି ମେସାନା ମହାପ୍ରଭୁ ବିଚାର କିଆନସି।
ଆମେ ଯୁବା ବୟସରେ ବହୁତ କାମ କରି ପକାଉଛୁ।
ମାର ରାଦାಣ ବେତ ହରେକ କାମ କି ହାତ ସିନାଇ।
ଏଠି କଣ ଲେଖା ଦେଖନ୍ତୁ, 11 ପର୍ବ।
ଇବା ସିନିକିରୁ 11 ପଦ ରାସ୍କି ଆନେ।
ଉପଦେଶକ 11 ପର୍ବ।
ଉପଦେଶତାନି 11 ପର୍ବ।
ଆଉ ସମସ୍ତେ ଦେଖନ୍ତୁ।
ସବୁ ଜାଣତା ସିନିକିଦୁ।
ଆଉ ସମସ୍ତେ ସିନିକିଦୁ, ସମସ୍ତେ ବାଇବଲ ଅଛି।
ସବୁ ଜାଣତେ ବାଇବଲ ମାନତେ ସିନିକିଦୁ।
ଉପଦେଶକ 11 ପର୍ବ।
ଉପଦେଶତାନି 11 ପର୍ବ।
ତାର 9 ପଦ।
ତାନି 9 ପଦ ରାସ୍କି ଆନେ।
ଲେଖାଯାଉଛି, ହେ ଯୁବା ଲୋକ,
ହେ ଦାଙ୍ଗଣା ତେରି।
ହେ ଯୁବା ଲୋକ।
ହେ ଦାଙ୍ଗଣା ତେରି।
ଯୁବା ଲୋକ ବୋଲେ ପୁଅ ଝିଅ ମାନଙ୍କୁ ହେଲା।
ରା ଦାଙ୍ଗଣା ତେରି।
ହଁ, ତୁମେ ଆପଣ ଯୌବନ ଅବସ୍ଥାରେ
ମି ରା ଦାଙ୍ଗଣା ସମୟତା ରାହା କିଦୁ।
ଆନନ୍ଦ କର। କଣ କର?
ଏନା କିଦୁ।
ଆନନ୍ଦ କର।
ରାହା କିଦୁ।
ତମକୁ ଯୋଉଟା ଭଲ ଲାଗୁଛି କର।
ମିଙ୍ଗେ ଏନା ନ୍ୟୁଜ ହଉଛି ରାତି କିଦୁ।
ହଁ, ତମକୁ ଯୋଉଟା କଲେ ଆନନ୍ଦ ଲାଗୁଛି କର।
ମିଙ୍ଗେ ଏନା ରାହା ହଉଛି ରାତି ମିଲ କିଦୁ।
ଆଜିକାଲି ପିଲାମାନେ କହୁଛନ୍ତି, ଏଇଟା କଲେ ମତେ ଭଲ ଲାଗିବ।
ନିସି କକା ଲେଞ୍ଜିନେ ତାଙ୍କୁ ଇଦା କିତିସା ତାଙ୍କୁ ନେଇ ଯିବତାନେ।
ମତେ ମଦ ପିଇଦେଲେ ବଢିଆ ଲାଗିବ।
ତାଙ୍କ କାଳୁ ଇସନା ଗୋସର ବେଶୀ ନେଇ ଯିବତାନେ।
ମତେ ପୁଡ଼ିଆ ଖାଇଲେ ବଢିଆ ଲାଗିବ।
ତାଙ୍କ ପୁଡ଼ିଆ ଟିଚର ବେଶୀ ନେଇ ଯିବତାନେ।
ମତେ ତାକୁ ଦେଖୁଥିଲେ ଦେଖି ଦେଖି ଥାପଡ଼ା ଲାଗିବ।
ତାଙ୍କ ଏଟା ମେସି ସାର ମେସି ମେସି ମାନ ଯିବତାନେ।
ତୁମକୁ ଯୋଉଟା କଲେ ଭଲ ଲାଗୁଛି କର।
ମିଙ୍ଗେ ଏନା କିତିସା ନେଇ ଯିବତେ ମେରା କିଦୁ।
ଏ ଲେଖା ରହି କର।
ଇମା ରାସ୍କି ଆଦେ ମିଲ କିଦୁ।
ତମକୁ ଯୋଉଟା ଭଲ ଲାଗୁଛି କର।
ମିଙ୍ଗେ ଏନା ନେଇ ଯିବତେ ରାତି ମିଲ କିଦୁ।
ତମକୁ ଯୋଉଟା କଲେ ଆନନ୍ଦ ମିଳୁଛି କର।
ମିଙ୍ଗେ ଏନା କିତିସା ମିଙ୍ଗେ ରାହା ମେଡ଼ା ହିନେ ମିଲ କିଦୁ।
ତାପରେ ଲେଖା, ଯୌବନ କାଳ ତୁମ ଚିତ୍ତ ତୁମକୁ ହୃଷ୍ଟ କରୁ।
ଓଡ଼ିବା ରାସ୍କି ଆନେ ମି ଦାଙ୍ଗଣା ବେଲା ସମୟତା ମିଙ୍ଗେ ମି ହିଆ ତୁମକୁ ମିଙ୍ଗେ ରାହା କିଆପେ।
ହୃଷ୍ଟ କରିବ, ତୁମକୁ ହାଇ ଲାଗିବ। ଏଟା କଲେ ହାଇ ଲାଗିବ କି ନାହିଁ? ହାଇ ଲାଗିଲା।
ମାଙ୍ଗ ଏନା କିତିସା ମାଙ୍ଗ ଇସତି କାମା କିତିସା ମାଙ୍ଗ ହାଇ ଜିଓ ନା ମନତା।
ତାକୁ କଥା ହେଲା ପରେ ମତେ ହାଇ ଲାଗିଲା।
ଏଟାନି ପେଲି ସା ତାଙ୍କୁ ବେଶୀ ନେଇ ଯିବତାତେ।
ତା ସଙ୍ଗେ ଅଧଘଣ୍ଟା ବସିଲା ପଛେ ମତେ ହାଇ ଲାଗିଲା।
ଏଟାନି ତଲେ ଅଧଘଣ୍ଟା କୁଗାଲେ ତାଙ୍କୁ ବେଶୀ ନେଇ ଯିବତାତେ।
ଆମେ ଟିକେ ଗୁପଚୁପ ଖୁଆଖୁଇ ହେଲାରୁ ହାଇ ଲାଗିଲା।
ମାଙ୍ଗ ଏ ବଡ଼ା ନେତା କ୍ରିସ୍ପି ହେଲେ ବେଶୀ ନେଇ ଯିବତାତେ।
ତାକୁ ଗାଡିରେ ବସାଇ ବୁଲାରୁ ହାଇ ଲାଗିଲା।
ଏଟାନି କାରକ ମଟରଟା ଗୁମକିଆ ହେଲେ ବେଶୀ ନେଇ ଯିବତାତେ।
ତମକୁ ଯୋଉଟା କଲେ ତମକୁ ଭଲ ଲାଗୁଛି କର।
ମିଙ୍ଗେ ଏନା କିତିସା ନେଇ ଯିବ ସେ ରାତି ମିଲ କିଦୁ।
ଆପଣା ମନର ଗତିରେ ଚାଲ।
ମି ମନ ତି କାତା ତଲେ ମିଲି ତାକାଦୁ।
ତମର ମନ ଯୋଉ ବାଟେ ନେଉଛି ଯାଅ।
ମି ମନ ଏମ୍ବାଟି ଓ ହିଜନେ ଏମ୍ବାଟି ହାଜୁ।
ଇତି ବସିଛନ୍ତି।
ଇମ୍ବା କୁଗାମଜରି।
ମନ କୋଉଠି ଅଛି?
ମି ମନ ଏମ୍ବି ମାନେ।
କୋଉଠି ଅଛି?
ଏମ୍ବି ମାନେ।
ଏମ୍ବି ମାନେ?
ଏମ୍ବି ମାନେ।
ହଁ, କୋଉଠି ଅଛି?
ଏମ୍ବି ମାନେ।
ହଁ, ଏଠି ବସିଛୁ, ମନ କୋଉଠି ଅଛି?
ମାରିମ୍ବା କୁଗାନାଇ ମା ମନ ଏମ୍ବି ମାନେ।
ଏଇ ମନ ଏକା ନାଟର ଗୋବର୍ଦ୍ଧନ।
ଇ ମନ ଏନ୍ଦୁତି ବାରେ ଗୋବର୍ଦ୍ଧନ।
ହଁ, ନାଟର ଗୋବର୍ଦ୍ଧନ ଏଟା।
ଇ ମନ ଏ ମା ଏନ୍ଦୁତି ଗୋବର୍ଦ୍ଧନ ଏଦି।
ମାନେ ସବୁଠୁ ବେଶୀ ସ୍ପିଡରେ କୋଉଟା ଯିବ? ମନ ଯିବ।
ସବୁଠୁ ଗାଡ଼ି ଆଗରେ ସ୍ପିଡ ଆନା ଆତେ ଦିଆ ହିନେ ମନ।
ଏ ପବନ, ଏ ଲାଇଟ, ଆଉ ସବୁଠୁ ମନ ଆଗେ ଯିବ।
ଇ ଗାଡ଼ି କି ଆଗଡ଼ା, ଇ କରେଣ୍ଟ କି ଆଗଡ଼ା, ଇ ମନ ଜିକେ ଗାନେ।
ତୁମେ ମନର ଗତିରେ
మీరు మీ ମନତି ଜିଲୁତା।
ଆଉ ଚକ୍ଷୁର ଦର୍ଶନରେ ଚାଲ।
ଓଡ଼େ କାଙ୍କାତି ଦର୍ଶନତା ମିଲୁ ତାକାଦୁ।
ତମକୁ ଟିଭି ଦେଖିଲେ ହାଇ ଲାଗୁଛି କି ନାହିଁ?
ମିଗେ ଟିଭି ସିରି କିସା ନେଇ ଯୋଚନ ଗଛି ଯେ।
ବସ୍
Kugadoide.
Mobile ଗୋଟେ ମିଳିଗଲା ବୋଲେ।
ମୋବାଇଲ ଯଦି ମେଳା ସରି।
ମୁଁ ରାତିରେ ଯାଉଥିଲି ବାଟେ।
ನಾನು ಮೇಲ್ ಹಜಿಂಚೆ ಬಟಿ.
ଦୁଇଟା ପିଲା ମୋବାଇଲ ଧରି ବସିଛନ୍ତି।
ରିଆରି କୋକାରି ମୋବାଇଲ ଆସା କୁଗାନରି।
ଖସରି ଗଲା ପରା। ଗାଡି ଯାଉଛି, କେ ଯାଉଛି, ତାକୁ କିଛି ଯାଇ ଆସେ ନାହିଁ।
ଏବାଟେ ଗାଡ଼ି ହାଜିନୁ, ମୋଟର ହାଜିନୁ, ଏନାଇ ତମିଙ୍ଗେ ଯାସାଏ।
ବେଳେ ବେଳେ ମୁଁ ଦେଖୁଛି ରୋଡ ଉପରେ ମିଶା ପିଲାମାନେ ମୋବାଇଲ ଧରି ବସି ଅଛନ୍ତି।
ଏଚେ ଯେଟା ପାହେ ଦେଖୁସକେ ମୋବାଇଲ କାସା କୁକ୍ଛି ନେରି।
ଅନ୍ଧାର ଜାଗାରେ ମୋବାଇଲ ଧରି ବସିଥାଉଛନ୍ତି।
ಅಂದೇರಿ ಟೈಟಸ್కి ಮೊಬೈಲ್ କାସା କୁଗି ନେରି।
କଣଟା ଦେଖୁଛନ୍ତି?
ଏନା ସିନି ନେରି।
ଲୁଚି କରି କେବେ କେ ଭଲଟା ଦେଖିବ କି?
ରୁକାହା ଆବାସି ନେହାନ ସିନି କିନେସ୍କି।
ଦେଖିବ?
ସିନି କିନେସ୍କି।
ଏବେ ଆମର ପୁଅ ଝିଅକୁ ଫୋନ ଆଇଲେ କେମିତି ହଉଛନ୍ତି?
ନିଏ କେ ମା ମିସ୍କା ମାସ୍କା ଫୋନ ମାସେ ନା ନେରି।
ହଁ। ସବୁ ଦେଖିଦେବେ, ଚେକ୍ କରିବେ କେ ଦେଖୁଛି କି ନାହିଁ।
ସରସୁଟ କାଣକା ତିରିବି କି ଚେକ୍ ନେରି ବାବା ସି ମାନିସ୍ କିଲୋ ସୁଟା କେଜି।
ତାରପରେ କଥାବାର୍ତ୍ତା ଷ୍ଟାର୍ଟ ହବ।
ଏମ୍ବାଟେ କଥାବାର୍ତ୍ତା ଷ୍ଟାର୍ଟ କି।
ଫୋନ ଆଇଲେ ଥେରେ ପେତେ ହେଇଯିବେ, କେନେ ଯିବି ବୋଲି କରି।
ଫୋନ ବାତ ସାରେ ବାରେ ତର ପଥ ଆନେ ଏମ୍ବେ କାହା ଇଞ୍ଜି।
ରନ୍ଧା ଘର ଯିବି କି ବାଡି ପଟେ ଯିବି କି ଆତରି ବାଟେ ଯିବି କି ଗଛ ପଟେ ଯିବି, କେନେ ଯିବି, କେନେ ଯିବି କି ତେନେ ଯିବି, କେନେ ଯିବି ହଉଥିବ।
ମଦିନି जो है कि ओपर है कि मारला को है कि हो कोड़ी है ताई बारे तेरे पता ही नहीं।
ତମେ ତମର ବାପା ମାଠୁ ଲୁଚି କରି ପାପ କାମ କରିପାରିବ।
మీరు మీ మియస్క మా మీ బాణి మెసా హెకొటి మీ పాప కమ కెలాదిరి.
ତୁମର ମଣ୍ଡଳୀ ଲୋକ ଲୁଚାଇ ପାପ କାମ କରିପାରିବ।
మీ మండలి లోకుని రుఖా పాపు కమ కెలాడిదిరి.
କିନ୍ତୁ ପ୍ରଭୁ ତମକୁ ଦେଖୁଛନ୍ତି।
ମାତ୍ର ମହାପ୍ରଭୁ ମିଙ୍ଗେ ମେସି ମଞ୍ଜନସି।
ହଁ, ପ୍ରଭୁ ତୁମକୁ ଦେଖୁଛନ୍ତି।
ମହାପ୍ରଭୁ ମିଙ୍ଗେ ମେସି ଜନସି।
ମନେ ରଖିତ।
ଅଣପାଞ୍ଚ ମନ ଦିଟାଜୁ।
ତମକୁ କଣ ଲେଖାଯାଉଛି?
ଇବା ଏନା ରାସ୍କି ଆନେ।
ହେ ଯୁବା ଲୋକ,
ହେ ରାଦାଙ୍ଗନା ତରି।
ତୁମେ ଯୌବନ ଅବସ୍ଥାରେ ଆନନ୍ଦ କର।
మీరు మీ రాదాంగ ସମୟତା ରାହା କିଦୁ।
ଯୌବନ କାଳ ତୁମ ଚିତ୍ତ ତୁମକୁ ହୃଷ୍ଟ କରୁ।
ଓ ରାଦାଙ୍ଗ ସମୟତା ମି ମନ ମିଙ୍ଗେ ମି ପାଇଁ ରାହା ପେ।
ତମର ମନନ ଗତିରେ ଚକ୍ଷୁର ଦର୍ଶନ ଚାଲ।
మీరు మీ ମନତି ଜିରୁତା ଅଡ଼େ କଣକାତି ହାପାନ୍ତର ମିରୁ ତାକାଦୁ।
ତାପରେ କଣ ଲେଖା ହେଇଛି? ମାତ୍ର।
କିନ୍ତୁ ମା ବୁଝିଲେ।
ଏ ମାତ୍ର ଆକା ଡେଞ୍ଜରଟା ଏଟା।
ଇ କିନ୍ତୁ ନା ଏ ଡେଞ୍ଜର ଟାଇ।
ଏବେ ଯାଏ ସବୁ ଠିକ ଥିଲା।
ନିଏ ପାଦକା ସବୁ ଅଜିତାଇ ମାତେ।
ଏ ମଝିରେ ମାତ୍ର ଗୋଟେ ସେ ଖେପାଇ ଦେଇଛି।
ଇବା ମାତ୍ର ଏନା ଉଣ୍ଡି ହଡ଼ା ଜାନେ।
ମାତ୍ର ପରମେଶ୍ୱର ଏ ସବୁ ବିଷୟ ଧରି
କିନ୍ତୁ ମହାପ୍ରଭୁ ଇ ସବୁ ବିଷୟତି ଆସା
ତୁମକୁ ବିଚାରରେ ଆଣିବେ।
ମିଙ୍ଗେ ବିଚାର ତାତାନିସି।
ତମର ବାପା ମାକୁ ବିଚାରରେ ଆଣିବେ ନାହିଁ।
ମିଆସ୍କା ମିବାଣି ବିଚାର ତାତାଅସି।
ତମର ଭାଇ ଭଉଣୀକୁ ବିଚାରରେ ଆଣିବେ ନାହିଁ।
ମି ତାଇଆ ତାଙ୍ଗିସ୍କାଣି ବିଚାର ତାତାଅସି।
ତମର ପାଷ୍ଟରକୁ ବିଚାରରେ ଆଣିବେ ନାହିଁ।
ମି ପାଷ୍ଟର ବିଚାର ତାତାଅସି।
ଏ ପୁଡ଼ିଆ ଖାଉ ମାନେ ଶୁଣ।
ପୁଡ଼ିଆ ତିନା ତରି ବେଞ୍ଜୁ।
ତମେ ଯଦି ପୁଡ଼ିଆ ଖାଇବ, ତମ ବାପାକୁ ପ୍ରଭୁ ବିଚାର କରିବେ ନାହିଁ।
మీరు ପୁଡ଼ିଆ ତିସରେ ମି ବାଇ ବିଚାର ତାତାଅସି।
ତୁମେ ଯଦି ଖରାପ ସିନେମା ଦେଖିବ, ତମ ବାପାକୁ ବିଚାର କରିବେ ନାହିଁ।
మీరు ଲାଗେ ସିନେମା ସିନି କି ତିସରେ ମି ବାଇ ବିଚାର ତାତାଅସି।
ତୁମେ ମଦ ପିଇଲେ ତମ ବାପା ମାକୁ ବିଚାର କରିବେ ନାହିଁ।
మీరు କାରେ ଗୋଷ୍ଠରେ ମିଆସ୍କା ମି ବାଣି ମହାପ୍ରଭୁ ବିଚାର ତାତାଅସି।
ତୁମେ ଚୋରି କାମ କଲେ ତମ ବାପା ମାକୁ ପ୍ରଭୁ ବିଚାର କରିବେ ନାହିଁ।
మీరు ଡମା କାମା କିସରେ ମିଆସ୍କା ମି ବାଣି ବିଚାର ତାତାଅସି।
ଜଣେ ବ୍ୟଭିଚାର କାମ କଲେ ତାର ବାପା ମାକୁ ବିଚାର କରିବେ ନାହିଁ।
ରୋସି ଲାଗେ ପଲେତି କାମା କିତିସରେ ଇୟାବାତି ବିଚାର ଆଏ।
କାହାକୁ ବିଚାର କରିବେ?
ଆମ୍ବାନାଇ ବିଚାର କିନସି।
ଯେ କରିଛି ତାକୁ ବିଚାର କରିବେ।
ଏମନି ଗଡ଼ସେ କାମାତି କିହାନସି ଏଆନାଇ ବିଚାର କିନସି।
ଲେଖାଯାଉଛି, ଏଇ ସବୁ ବିଷୟ ଧରି ପ୍ରଭୁ ତମକୁ ବିଚାରରେ ଆଣିବେ।
ଇମା ରାସ୍କିଆନେ ଇ ସମସ୍ତ ବିଷୟତି ଆସା ମିଙ୍ଗେ ରନେଚୁ ବିଚାର ଆନେ।
ଏହା ତୁମେ ଜ୍ଞାତ ହୁଅ।
ଇଦାତି ମିରୁ ପୁଞ୍ଜୁ।
ଏଇଟା ତୁମେ ଜାଣ।
ଇଦାତି ମିରୁ ପୁଞ୍ଜୁ।
ଏତିକି ଜାଣିଥାଅ।
ଇଦାତି ମିରୁ ପୁଞ୍ଜା ମଞ୍ଜୁ।
ତୁମେ ଯୋଉଟା ବି କରିପାରିବ।
మీరు ఏనా କିହାଲେ ଆଡ଼ିଦେଲି।
ମାତ୍ର ଏ ସବୁ ବିଷୟ ଧରି ପ୍ରଭୁ ତମକୁ ବିଚାରରେ ଆଣିବେ।
ମାତ୍ର ଏଇ ସମସ୍ତ ବିଷୟତି ଆସା ମହାପ୍ରଭୁ।
ହେ ମୋର ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ ଶୁଣନ୍ତୁ।
ଏ ନା ଚୁଟି ଦୟା ତାଇସ୍କା ମିରୁ ବେଞ୍ଜୁ।
ସମସ୍ତେ ଦୟାକରି ଭଲ କରି ଶୁଣନ୍ତୁ।
ବାରଜାନ୍ତେ ଦୟାକା ଧ୍ୟାନ ତଲେ ବେଞ୍ଜୁ।
ଆପଣଙ୍କର ପାପ ଆପଣଙ୍କୁ ଧରିବ।
ମିଙ୍ଗେ ମି ପାପ ନେଚୁ ଆସ୍ତାନେ।
ଆପଣ ପାପ କରି ବର୍ତ୍ତି ଯାଇପାରିବେ ନାହିଁ।
ହୋଇ మీరు మీ ପାପ କାମା ଖ୍ୟାବାଟି మీరు ହୋଟେଲ ଆଡ଼ତିରି।
ଆପଣ ପାପ କାମ କରି ଖସି ଯାଇପାରିବେ ନାହିଁ।
మీరు ପାପ କାମା କ୍ୟାହା ରୁକା ହୋଟେଲ ଆଡ଼ତିରି।
ଏଇଟା ମନେ ରଖିଥାଅ ଏଇଟା।
ଇଦାତି ମନ ତାଇଟି ନାଇଁ ମାନେ।
ବାଇବଲରେ ଲେଖାଯାଏ ସେଟା।
ମହାପ୍ରଭୁ ବୋଧେ ରାସିଆନେ।
ଆପଣ ଭୁଲ କାମ କରି ଖସି ପାରିବେ ନାହିଁ।
మీరు ଲାଗେ ପଲେତି କାମା କ୍ୟାହା ରୁକା ହୋଟେଲ ଆଡ଼ତିରି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି।
ନା ଚୁଟି ତାଇ ଆଡ଼ତାନି। ମହାପ୍ରଭୁ ସୁନ୍ଦର ସୁଯୋଗ ହିଆନନ୍ସି।
ଯଦି ଆପଣ ଗଣନା ପୁସ୍ତକ ଦେଖିବେ,
ଯେତେବେଳେ ଗଣନା ପୁସ୍ତକ ତମର ସିନିକି ନାହିଁ,
ତାର 32 ପର୍ବ 23 ପଦ,
32 ପର୍ବ ତାନ 23 ପଦତା,
ତାର ଶେଷ ଲାଇନରେ କଣ ଲେଖାଯାଉଛି?
ତାନ ଶେଷ ଲାଇନ ରାସିଆନେ।
ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ,
ମି ପାପ ଯେ ମିଙ୍ଗେ ଆସ୍ତାନେ,
ଏହା ତୁମେ ନିଶ୍ଚୟ ଜାଣ।
ଏହା ଇଦାତି ମିରୁ ନିଶ୍ଚୟ ପୁଜୁ।
ତାକୁ ଚିହ୍ନ କରିଥାଅ ଟିକେ ଭଲ କରି। 32:23, ଗଣନା 32:23।
23 ପଦତା।
ମାତ୍ର ତୁମେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମମାନଙ୍କ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମମାନଙ୍କ ପାପ, କଣ ଲେଖାଯାଉଛି? ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚୟ ଜାଣ। ହଁ।
Idiba raskiani mi papu je minge astane ida ti miru punjamju.
ତୁମ୍ଭମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ।
Mi papu je nochu minge astane.
କାହାକେ ଧରିବ?
Ambarai ane?
ଯେ ପାପ କରୁଛି ତାକେ ଧରିବ।
Emni garsi papu kama kiansi eonai ane.
ପାପ ଛାଡିବ ନାହିଁ।
ଯଦି ପାପ ପିସ୍ତେ।
ଏବେ ତମକୁ ପାପ ଶ୍ରଦ୍ଧା ଲାଗୁଛି।
Niye mango papu ti raha hoti ane.
ମକେ ଶ୍ରଦ୍ଧା ଲାଗଲାନି ଏବେ ମଦ ପିଇବାକେ, ମକେ ଶ୍ରଦ୍ଧା ଲାଗଲାନି ଏବେ ଜୁଆ ଖେଲବାକେ, ମକେ ଶ୍ରଦ୍ଧା ଲାଗଲାନି ଏବେ ଟିଭି ଦେଖବାକେ। ଏବେ ଦେଖ।
ସିନିକିଦୁ।
ହଁ, ସିନିକିଦୁ।
ସିନିକିଦୁ।
ମାତ୍ର ପ୍ରଭୁ ଯେତେବେଳେ ଧରିବେ,
ମାତ୍ର ଯେତେବେଳେ ମହାପ୍ରଭୁ ମିଙ୍ଗେ ଆସ୍ତାନିସି, ଏସେ ବେଦନା କିଦେରି?
ହଁ, ସେତେବେଳେ କଣ କରିବେ? ହଁ।
ଏନା କିଦେରି?
ଏନା କିଦେରି? କଣ କରବ?
ଏନା କିଦେରି?
ସେତେବେଳେ ତମ ପାଖେ କିଏ ଠିଆ ହେବେନି, ତମକେ ଆଗ ପ୍ରଭୁ ଧରିବେ।
ଏସେ ବେଦ ମି ଟୋଟୋ ବାସିନି ଅସି ମିଙ୍ଗେ ଆସ୍ତାନିସି।
ତମେ କଣ ଜାଣିଲେ ଜାଣ, ନହେଲେ ନାଇଁ, ଏତିକି ଜାଣିଛ।
Miro ena pucharki puna dida punjanju.
ଆମେ କଣ ଭାବୁଛୁ?
Marena onpinai.
ମତେ କିଏ ଦେଖୁଛନ୍ତି ଯେ?
Nango ambasi mesinansi.
ମୁଇଁ ତ ଗାଁ ଭିତରେ ଅଛି।
Nanu to nai bitra mai.
ସେଠି ତ ଲାଇଟ ମିଶା ନାହିଁ।
Imba to current jikeile.
ସେଠି ତ ନେଟୱାର୍କ ମିଶା ନାହିଁ।
Imba to network kuskele.
ମୁଇଁ ତ ମୁଣ୍ଡ ଢାପି କଥା ହଉଛି।
O nanu to mumuta prika koda peli mai.
ଏବେ ଦେଖିବ ଝିଅମାନେ ମିଶା
Toda ajkali neki bade mumuta mucha koda peli nu.
ପିଲାମାନେ ହେଲମେଟ ପିନ୍ଧି ଚୁପ୍ ହେଇଯାଉଛନ୍ତି।
Ore koka si gari chalokan ske munjuta topi trasa proko kuga roinari.
କିଏ ଦେଖୁନାହାନ୍ତି।
Ambasi message osi ji.
କିଏ ଦେଖୁନାହାନ୍ତି।
Ambasi message osi.
ଯିଏ ଦେଖିବା କଥା ସେ ଦେଖୁଛନ୍ତି।
Emni garsi mehni kata asi message ansi.
ଆମର କୋରାପୁଟ ଭାଷାରେ ଗୋଟେ କଥା କହିବେ, ଦେଶିଆ ଭାଷା ଗୋଟେ ଅଛି।
Ma Koraput bhasa to desia bhasa ro kata itai mane.
ପାଣିରେ ହାଗଲା ଗୁ ଭାସିବ ବୋଲି କହିବେ।
Eita grasti pinga lecko honuke.
ଶୁଣିଛ କେବେ?
Bejanjarki?
ଶୁଣିନ?
Bejanjarki?
ଆମର ପଟେ କହିବେ।
Ma pawa kele meri.
ତାକୁ ଭଲ କରି କହିଲେ ପାଣିରେ ହଗଲା ଗୁ ଉବକ୍ସି ବୋଲବେ, ଉବକ୍ସି, ଉବକ୍ସି ବୋଲେ ଭାସିବ ବୋଲବାଟା।
ଅର୍ଥାତ୍ ଏଇନା ଗ୍ରାସ୍ତି ପିଗାକେ ରଇ ରଇ oi pangata lecko honu.
ହଁ, ତାର ମାନେ କଣ?
ଏଟା ଅର୍ଥ ନାଇଁ?
ତାର ମାନେ ପାଣିରେ ହାଗଲା ଗୁ ଉବୁକୁ କି ନ ଉବୁକୁ ଯାଇ ଆସେ ନାହିଁ। ହଁ, ମୁଁ କହିବା ପାଇଁ ଚାହେଁ, ପାଣିରେ ହଗଲା ଗୁ ଭାସିବ ବୋଲେ କଣଟା?
Nanu besata ichha ki jai eina grani pinga lecko honu ena idi.
ମାନେ ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ
Miro che ka nage poleti kama ki hamji jigela.
ଦିନେ ବାହାରେ ଆଇବାଟା ଆଇବ।
Ronechu pangata edi honai honai eniske hone di.
ହଁ, ଆଉଥରେ କହିଲେ ବାହାରେ ଆଇବ।
Edi honai pangata hone aka.
ହଁ, ହନାଇ ହନାଇ କରି ହଁ, ହେବ।
Hone aka.
ବାହାରେ ବାହାରିବାଟା ବାହାରିବ ସେଟା।
Edi eniske ronechu honai hone.
ତୁମେ ଭାବ ନାହିଁ ମୁଇଁ ପାପ କରି ଖସରି ଯିବି ବୋଲି।
Miro chila onpadu. Na papu kama ke pinjainji.
ତମର ପାପ ତମକୁ ଧରବ।
Mi papu minge astane.
ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି।
He na juti tayar tangiska. Niji mahaprabhu mango sujog hiyanansi.
ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦେଇଛନ୍ତି।
Niji batte bare jata mango sujog hiyanansi.
ପିଅ, ପିଅ, ପିଅ କି ନା? ତମ ପିଅ, ପାଣି ବନା ପିଅ। ମୁଁ ସରିଲେ ଫେର ପିଇବି ସିନା। ହଁ, ପିଅ।
Ei godu na narse julu goiba.
ଏବେ ପାଣି ପୁରା ପିଇଥ।
Niye ei kosanju.
ଯଦି ଜୀବନ ଠିକ କରିବ ନାହିଁ, ନରକେ ଗଲେ ଗୋଟେ ଟୋପା ପାଣି ବି ମିଳିବ ନାହିଁ।
ଯଦି jiu thik ki oteri, Norko ta sare ro bunde ke iske mela ya.
ଏବେ ପାଣି ପୁରା ପିଇଥ।
Niye ei kosanju neki.
ଯଦି ଜୀବନକୁ ସଜାଡ଼ିବ ନାହିଁ,
ଯଦି jiuti men tarkara ki oteri,
ନରକେ ଗଲେ ଗୋଟେ ଟୋପା ପାଣି ବି ମିଳିବ ନାହିଁ।
Norko ta hati sare bunde ke iske pranai.
ଅନନ୍ତ କାଳ ଯାଏ
Ede kal kal taki.
ଯୁଗ ଯୁଗ ଯନ୍ତ୍ରଣା ପାଇବ।
Ede hareka hareka barsa pate taki.
ଏବେ 2 ଦିନ ଶ୍ରଦ୍ଧା ଲାଗୁଛି ପାପ କରିବା ପାଇଁ।
Niye mango rini taki papu kama ke nei jor Karu gosal taki.
ଏବେ ମଦ ପିଇବା ପାଇଁ, ଜୁଆ ଖେଳିବା ପାଇଁ, ଚୋରି କରିବା ପାଇଁ, ଓ ନାନା ପାପ କାମ କରିବା ପାଇଁ।
Kahal taki. Donga ayal taki. Hareka ita tati papu kama kial taki.
ଆଉ ବାଇବଲ କହୁଛି ତୋର ପାପ ତମକୁ ଧରବ।
Bible mango mesijane mi papu minge minge astane.
ଯୁବାମାନେ ମନେ ରଖିଥାଅ।
Ra tangna tang istang iska benjanju.
ଆମେ ଭାବୁଛୁ ମକେ କିଏ ଦେଖତ ନାହିଁ।
Maro onpi nai nango ambasi mesin josi punji josi.
ମତେ କିଏ ଦେଖୁନାହାନ୍ତି।
Nango ambasi mesin josi.
କିଏ ଦେଖିଲେ ଯେ?
Ambasi mesana nango.
ଏବେ ବେଳେ ବେଳେ ମା ମାନଙ୍କୁ ପଚାରିବ, ତମ ଟୋକି କାହିଁକି କୋଉ ପିଲା ସାଙ୍ଗେ ବାଇକରେ ବସି ଯାଉଛ ବୋଲି ପଚାର ତ।
Esela bir miro yaskar bijito mi mange kima su bike ta kuga haji jai sare.
ତାର ମା କିସ ବୋଲି କହିବ?
Tami aina jane.
କିଏ ଫୁଟଲା ଆଖିରେ ଦେଖିଲା କହିବ।
Amba i briti kan kata meste injini.
ମୋ ଟୋକି ଯିବାଟା କିଏ ଫୁଟଲା ଆଖିରେ ଦେଖିଲା?
Na manga ron bike ta hocha amba briti kan kata meste.
କିଏ ଦେଖି ନାହିଁ, ଦେଖିବା ଲୋକ ଦେଖିଛନ୍ତି।
Ambasi mesanosi mengasi mestesi.
ଓ ପ୍ରିୟ ଭାଇ ଭଉଣୀ ମାନେ,
Na juti taiya tangiska.
ଗାଲେ ହାତେ ଶୁଣବା ମା ମାନେ ଭଲ କରି ଶୁଣ।
Gela na keskaita meni loku nei granju.
ପାପ ଯଦି କରବ,
ପାପ ଯଦି କିତି ସାରି ଆସ୍ତାନେ ମିଙ୍ଗେ।
ଘେରବ ତମକୁ। ପାପ ଶ୍ରଦ୍ଧା ଲାଗବ ସବୁକୁ।
ପାପ ସବୁ ତାକେ ରାହା ହତାନେ।
ହଁ, ଫୋନରେ କଥା ହେବା କାହାକୁ ଶ୍ରଦ୍ଧା ନାହିଁ।
ଫୋନଟା ଫେଲକେ ଲାମାର ରାହା ଏ।
ଖରାପ ଖରାପ ସିନେମା ଦେବା କାହାକୁ ଶ୍ରଦ୍ଧା ନାହିଁ।
ଲାଗେ ତି ସିନେମା ସିନେମା କାମାର କେହି ଜୁଆ ଏ।
ଦେଖ, ଦେଖ।
ସିନିକିତୁ, ସିନିକିତୁ।
ଏବେ ସିନିକିଦୁ।
ଇଦା ବାରେ ସିନିକିତୁ।
ପଛେ
ଡାୟୁ।
ହେବ।
ଡାୟୁ ଆନେଷ୍ଟେ।
ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ କଥା ହଉଛନ୍ତି।
ନା ଜିଉତି ତାଇଆ ତାଙ୍ଗିସ୍କା। ନିଜ ମହାପ୍ରଭୁଙ୍କ ଜନି ଜାନସି।
ଏରେ ପୁଅ, ଏରେ ଝିଅ,
ହେ ନା ତାଙ୍ଗିସ୍କା ତାଇଆ ତେରି।
ତୁଇ ଯେତିକି ପାପ କାମ କରୁଛୁ, ମୁଇଁ ସବୁ ଦେଖୁଛି।
ମିରେ ଚେକା ପାପ କାମା କିଆମଦେରି। ନାନ ମିଙ୍ଗେ ମେସି ଯାଇ।
ମକେ ସବୁ ଜାନା।
ନାନ ବାରେ ପୁଞ୍ଜାମାଇ।
ତୁଇ ଭାବୁନାହିଁ କିଏ ଦେଖୁନାହାନ୍ତି ବୋଲି।
ମିନେ ଗେଚେସ୍କା ଅମ୍ପାନେ ବାସ ମେସି ଜସିଜି।
ଗୋଟେ ଦିନ ଆସିବ, ବିଚାର କରିବି ତତେ।
ରଦିନା ବାନେ ନାନ ସବୁ ବିଚାର କିଆଇ।
ଆପଣ ଯଦି ଦେଖିବେ ଏବ୍ରୀ 4 ପର୍ବ 13 ପଦରେ,
ମି ଯଦି ସିନିକିଦେରି ଏବ୍ରୀ ତାନି 4 ପର୍ବ ତାନି 13 ପଦ ରାସ କିଆନେ।
ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ
ଇସ୍ ମହାପ୍ରଭୁ ନକିତା
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ମହାପ୍ରଭୁ ନକିତା ଏମିକାରେ ଟଞ୍ଜା ଆତା ହିଲେ।
ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ,
ମାତ୍ର ଏମିତିକା କାନି ନକିତା ମା ନିଚାରି ପଡ଼ାନେ।
ତାହାଙ୍କ ଦୃଷ୍ଟିରେ
ଏଆଣି ମେସ୍ନି କାନୁତା
ସମସ୍ତ ବିଷୟ
ସବୁ ବିଷୟ
ଉଲଙ୍ଗ ଅନାବୃତ ଅଟେ।
ଏଇଠି ହରେକ ନାଗଡ଼ା ତି ସମାନା ଅଡ ଉଚେତ ସମାନା।
ପ୍ରଭୁ ସବୁ ଦେଖୁଛନ୍ତି।
ମହାପ୍ରଭୁ ସବୁ ମଙ୍ଗ ମେସ୍ତାନସି।
ଗୋଟେ ଦିନ ଆସିବ, ବିଚାର କରିବେ।
ରଦିନ ମହାପ୍ରଭୁ ମଙ୍ଗ ବିଚାର କିଆନସି।
ଏବେ କହୁଛୁ ମୁଇଁ କାହାକେ ହିସାବ ଦେବାର ନାହିଁ।
ମାଦଲେଞ୍ଜିନା ନି ଆମ୍ବା ହିସାବ ଇନା ହିଲେ।
ଝିଅମାନଙ୍କୁ ପଚାର, କୋଉଠି ଯାଇଥିଲୁ ଲୋ?
ଯଦି ତାଙ୍ଗିସ୍କା ନେବେ ନାଇଁ ଏବି ହାତାଞ୍ଚି ସି।
ମତେ ହିସାବ ଦେବାର ନାହିଁ।
ନାଙ୍ଗ ହିସାବ ଇନା ହିଲେ।
ଏ ପିଲା, ଆରେ ବାବୁ, ତୁଇ କୋଉଠି ଯାଇଥିଲୁ?
ଏ ତାଇନି ଏବି ହାତାଞ୍ଚି।
ମତେ ହିସାବ ଦେବାର ନାହିଁ।
ନାଙ୍ଗ ହିସାବ ଇନା ହିଲେ।
ମୁଇଁ କାହାକୁ ଡରୁ ନାହିଁ।
ନା ନା ବାରେ ଆଜ।
ତମେ କାହାକୁ ଏବେ ହିସାବ ଦଉନ?
ନିଏ ମିରା ମା ହିସାବ ହିଲୋ ତରି।
କିଛି ଯାଇ ଆସେ ନାହିଁ।
ଏନ ଅସୁବିଧା ହେ।
ରୋମୀୟ 14 ପର୍ବ 12 ପଦ ଲେଖାଯାଉଛି।
ରୋମୀୟ ତାନି 14 ପର୍ବ ତାନି 12 ପଦ ରାସ କିଆନେ।
ହଁ, ଈଶ୍ୱରଙ୍କ ସମ୍ମୁଖରେ, ଈଶ୍ୱରଙ୍କ ସମ୍ମୁଖରେ ଆମ ସମସ୍ତଙ୍କୁ
ମହାପ୍ରଭୁ ନକିତା। ମହାପ୍ରଭୁ ନକିତା। ମାର ସବୁ ଜାଣତାଇ।
ନିଜ ନିଜର ହିସାବ ଦେବାକୁ ହବ।
ମା ମା ହିସାବ ତି ହିନିଆ ହିଆନ ପରାନେ।
ପଢିଦିଅ ଟିକେ ଓଡ଼ିଆରେ, ରୋମୀୟ 14:12। ହଁ।
ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ହଁ, କାର କାର ହିସାବ ଦେବ?
ଆମ ଆମର ହିସାବ ଇନା ମାନେ।
ନିଜର ହିସାବ ଦେବ।
ମା ନିଜର ହିସାବ ତି ମା ହିଆର ପରାନେ।
ଏବେ କାହାକୁ ହିସାବ ଦେବାର ନାହିଁ।
ନି আমার ହିସାବ ଇନା ହିଲେ।
ପାପ କରି ଚାଲିଛି।
ପାପ କି আমার ତାକି ନାଇଁ।
ଶ୍ରଦ୍ଧା ଧରିଛି।
ମାଙ୍ଗ ରାହା ଆସାମ ନେ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି।
କାରଣ ମହାପ୍ରଭୁ କି ଧନ୍ୟବାଦ ହି ନାଇଁ।
ଆଜି ଉପରଓଳି ଏବେ ପ୍ରଚାର ନଥିଲା।
ନିଜ ପ୍ରଚାର ହିଲାତେ ଦି ମିଳ ଫୁଟା।
ଏଠି ଦେଖ କିସା ଲେଖା ହେଇଛି।
ଇମ୍ବା ସିନିକି ଦେନା ରାସ୍କିଆ ହାନେ।
ସନ୍ଧ୍ୟା 6ଟାରୁ 9ଟା।
ମିଡ଼ଲା 6 ଘଣ୍ଟା ଟିଏ 9 ଘଣ୍ଟା।
ପ୍ରତିଦିନ ସକାଳ 9ଟାରୁ ଘଣ୍ଟେ।
ମାଦନ ଫୁଣ୍ଟା ଲାଇ 9 ଘଣ୍ଟା ଟିଏ ଘଣ୍ଟେ ପତକା।
ଏବେ ପ୍ରଚାର କରିବା ଟାଇମ ନାହିଁ ଏଟା।
ଇଦିବା ପ୍ରଚାର କିନ ସମୟ ହିଲାତେ।
ଏଟା ତମର ବିଶ୍ରାମ ନେବା ଟାଇମ, ମୋର ବିଶ୍ରାମ ନେବା ଟାଇମ।
ନାନୁସ୍କେ ଜମିନ ସମୟ, ମିନ୍ସକେ ଜମିନ ସମୟ ମାଚାଇ ଦି।
ସତ କି ନାହିଁ?
ସତ କିଆ ହେ?
ସତ କି ଆଏ? ହଁ ବୋଲ।
ହଁ ହୁଜୁର।
ହଁ, ଏଟା ବିଶ୍ରାମ ନେବା ସମୟ।
ଜମିନ ସମୟ ମାଚେ।
ହଁ, ଜମିକୁ ଯିବା ସମୟ ନାହିଁ, ବିଶ୍ରାମ ନେବା ସମୟ।
ଜମିନ ସମୟ।
ହଁ, ଜମିନ ସମୟ। ଓକେ, ଓକେ, ଜମିକୁ ଯିବା ସମୟ କାହିଁକି କହୁଛି? ଠିକ ଅଛି, ଏଟା ବିଶ୍ରାମ ନେବା ସମୟ।
ଇଦି ଜମିନ ସମୟ।
କିନ୍ତୁ କାଲିକେ ସୁଯୋଗ ନଥିବ।
ମାତ୍ର ବିଏଡ଼େ ସମୟ ହିଲା ପାଇଜି।
କାଲି ମିଟିଂ ନଥିବ।
ବିଏଡ଼େ ମିଟିଂ ହିଲା ପାଇଜି।
ପ୍ରଭୁ ତୁମକୁ କହିବା ପାଇଁ ଯାଉଛନ୍ତି।
ମହାପ୍ରଭୁ କେ ବେସଲ ଆଦି ଜାନସି।
ଏ ପୁଅ, ଏ ଝିଅ, ଶୁଣ ରେ।
ହେ ନା ଜିଉତି ମିରେନା ମାଙ୍ଗା ବେନାମୁ।
ମୁଁ ତୋ ବିଷୟରେ ଜାଣିଛି।
ନାନୁ ନି ବିଷୟ ପୁଞ୍ଜାମାଇ।
ମୁଁ ତୋତେ ସୁଯୋଗ ଦଉଛି।
ନାନୁ ନିଗେ ସୁଯୋଗ ହି ଯାଇ।
ତୋର ପାପରୁ ଫେରି ଆସେ।
ନିନୁ ପାପୁଡ଼ି ବେଣ୍ଡ ବେଣ୍ଡ
ମୁଁ ଜାଣିଛି ତୋର ଜୀବନର କଥା।
ନାନୁ ପୁଞ୍ଜାମାଇ ନି ମନତି କଥାତି।
ଆପଣମାନେ ଯାହା ଯାହା କରିଛନ୍ତି,
ମିରେନି କାମାତି କିହାମଦେରି।
ଝିଅମାନେ, ତମେ ଯୋଉ ଯୋଉ କାମ କରୁଛ,
ତାଙ୍ଗିସ୍କା ମିରେ ମିରେ କାମାତି କିହାମଦେରି।
ମାକୁ ଯାଇ କୁହ ତ।
ମିଆ ନାତା ବେସାର ଗୀତ କରକା।
ବାଡଲି ମୁଟା ସାଙ୍ଗ ମାର।
ହେପର ମୁଟା ଦୁଲେ ବେଟାନେ।
ପୁଅମାନେ, ତୋର ବାପାକୁ ଯାଇ କୁହ।
କକାତରେ ଲେଖି ମି ବାନେ ଆତା ବେସ୍କା ଗୀତ ନା କିହାମଦେରି।
ତମର ବାପା କିସକ ହଇରେ କୁକୁର, ତୁଇ ମୋର ଘରେ ଜନ୍ମ ହେବାର ଥିଲା ରେ ବୋଲ।
ଆରେ ନେହୁଡ଼ା ନିନ ମାତ ଜାନା ନା ମତେ ହିଁ ଜାନଛି ଆବା।
କାରଣ ଆମର ଜୀବନ କିଛି ଭଲ ନାହିଁ।
ଏନା ତା କିଛି ମା ଜୀବନ ହେ ଆଏ।
ଆମେ ଯାହା କରୁଛୁ କରିବା କଥା ନାହିଁ।
ମାନେ ଏମିତି ଗାଟି କାମା କିହି ନା ଏତି କିନି କଥା ଆଏ।
ଆମେ ସବୁ ପ୍ରକାର ପାପ କରି ଚାଲିଛୁ।
ମାର ସମସ୍ତ ପ୍ରକାର ପାପ କିହି ତାକି ନାହିଁ।
କିନ୍ତୁ ଆଜି ପ୍ରଭୁ କ୍ଷମା ଦେବାକୁ ରେଡି ଅଛନ୍ତି।
କିନ୍ତୁ ନିଜ ନା ଛୁଟି ଦାଦା ଇସକା ମହାପ୍ରଭୁଙ୍କ କ୍ଷମା ହେତା ଇଚ୍ଛା କିନସି।
ଆପଣଙ୍କ ଜୀବନ ପୁଣି ଥରେ ପବିତ୍ର।
ହେଇପାରିବ।
Miju ପୁନର୍ବାର ମହାପ୍ରଭୁ ନକ୍ତକ ପବିତ୍ର
ତୁମେ ଖାଲି ପବିତ୍ର ହେଇଯାଅ।
Miru କେବଳ ପବିତ୍ର ଆଜୁ।
ତମକୁ ପ୍ରଭୁ କେତେ ଆଶୀର୍ବାଦ କରିବେ ତୁମେ ତ ଭାବି ପାରିବ ନାହିଁ।
Ore ମହାପ୍ରଭୁ ଚେକ ଆଶୀର୍ବାଦ କେନ୍ ସେଟା ମିରୁ ଅମ୍ପଲା ରାଲତରି।
ଯୋସେଫ ପବିତ୍ର ହେଲେ।
ଯୋସେଫ ପବିତ୍ର ଆତେସି।
ସେ ଦେଶର ମୁଖ୍ୟ ହେଲେ।
ତେସି ଦେଶତିର କଜା ରାଜା ହାଲାସି।
ଦାନିଏଲ ପବିତ୍ର ହେଲେ।
ଦାନିଏଲ ପବିତ୍ର ଆତେସି।
ସେ ଦେଶର ମୁଖ୍ୟ ହେଲେ।
ଏସି ଦେଶତିର କଜା ଲୋକ ଆତେସି।
ପବିତ୍ର ଲୋକ ସାଙ୍ଗେ ପ୍ରଭୁ ଥିବେ।
Ore ପବିତ୍ର ଲୋକ ତଲେ ମହାପ୍ରଭୁ ତମେ ତଲେ ରହିନିସି।
କେବଳ ସେ ପବିତ୍ର ଲୋକ ସାଙ୍ଗେ ଥିବେ।
ଏସି କେବଳ ମହାପ୍ରଭୁ ଲୋକ ତଲେ ରହିନିସି।
ଯଦି ପାପ କରିବ, ପ୍ରଭୁ ଛାଡ଼ିଦେବେ ତୁମକୁ।
ଯଦି ମିରୁ ପାପ କାମା କିଦେରେ ମହାପ୍ରଭୁ ମି ତୋଡୁ ପିସ୍ତାନସି।
ତମର ପାପ ସକାଶେ ପ୍ରଭୁ ତମକୁ ଛାଡ଼ବା ପୂର୍ବରୁ
ମି ପାପତି ପାଇଁ ମିଙ୍ଗେ ମହାପ୍ରଭୁ ପିସ୍ତାନି ନକେ।
ତୁମର ପାପ ତୁମେ ଛାଡ଼ିଦିଅ।
ମି ପାପ ତୁମେ ପିସ୍ତୁଦୁ।
ତୁମର ପାପ ତୁମେ ଛାଡ଼ିଦିଅ।
ମି ପାପ ତୁମେ ପିସ୍ତୁଦୁ।
କାରଣ ପ୍ରଭୁ ସବୁ ଜାଣିଛନ୍ତି।
ଏନା ତା କିଛି ମହାପ୍ରଭୁ ସବୁ ପୁଞ୍ଜାନସି।
ମନେ ରଖିଥ।
ଭେଞ୍ଜାନ ପୁଞ୍ଜାମଞ୍ଜୁ।
ଯଦି ଆଜି ପାପ ଛାଡ଼ିବ ନାହିଁ,
ଯଦି ନିଜ ମି ପାପ ପିହତରି,
ଗୋଟେ ଦିନ ଆସିବ, ପ୍ରଭୁ ସେ ସବୁ ଧରି ତୁମକୁ ବିଚାର କରିବେ।
ରୋଦିନା ବାନେ ସବୁ ବିଚାର କେ ଆସା ମିଙ୍ଗେ ମହାପ୍ରଭୁ ବିଚାର କେନସି।
ବିଚାର କରିବେ।
ମହାପ୍ରଭୁ ମିଙ୍ଗେ ବିଚାର କେନସି।
ଖୋଲନ୍ତୁ ଗୀତ ସଂହିତା।
ନାଟଲେ ଖୋଲ ଗୀତ ସଂହିତା।
50 ପର୍ବ।
50 ପର୍ବ।
ତାର 21 ପଦ।
ତାନି 21 ପଦ ଲେଖା ରାସ୍କିଆନେ।
ଗୀତ ସଂହିତା 50:21।
ତୁମେ ଏହି ସବୁ କରି ଆସିଅଛ ଓ ଆମେ ନୀରବ ହୋଇ ରହିଅଛୁ। ତହିଁରେ ଆମେ ସର୍ବତୋଭାବେ ତୁମ୍ଭ ପରି ବୋଲି ତୁମେ ଅନୁମାନ କରିଅଛ। ମାତ୍ର ଆମେ ତୁମକୁ ଅନୁଯୋଗ କରିବା ଓ ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା।
ପ୍ରଭୁ କଣ ବୋଲି କହୁଛନ୍ତି?
Iba ମହାପ୍ରଭୁ ଏନା ଇଞ୍ଜିନିସି।
ତୁମେ ସବୁ କରି ଆସିଛ।
ମି ସବୁ କିହା ବାହାମଜରି।
ମୁଇଁ ଚୁପଚାପ ହେଇଯାଇଛି।
ନାନୁ ପକ୍କ ମଞ୍ଜା ମାଇ।
ଗତକାଲି ମୁଁ କହୁଥିଲି।
ରେ ନିନାନୁ ସିଞ୍ଜତେ।
ଯଦି ଟିଭି ଦେଖିଲା ବେଲେ,
ଯଦି ଟିଭି ସିନିକିନାତି,
ଆଖି ଉକା ଫୁଟି ଯାଇତା ବୋଲେ, ନହେଲେ ଦୂତ ଆସି ଟିଭି ବେଟି ମୁଣ୍ଡେ ଆପଟି ଦେତା ବୋଲେ,
କାଣକା ବ୍ରିହା ଆଚିମା, ଯଦି ଦୂତ ମହାପ୍ରଭୁ ଦୂତ ବାହା ଯଦି ଟିଭି ପେରା କୁଟୁସ୍ତିତିମା,
ହଁ, କଣଟା କୁଟୁସ୍ ପିତି ନା ବୋଲେ କୁଟି ତତେ ଆଣିକରି,
ଯଦି ଟିଭି ବାହା କୁଟୁସ୍ତାତିମା,
ହଁ, ତେବେ ଜଣା ପଡିଥାନ୍ତା।
ଏବାଟେ ପୁଞ୍ଜା ଲାଗତାଇମା।
ଏ ଖଇନି ଖେପୁ ମନ ଦାନ୍ତ ସାମ୍ନା ଦାନ୍ତ ଯଦି ଖୁସଲି ଯାଇତା ବୋଲେ,
ଯଦି ଏମିକେ ଲୋକ ଖଇନି ତିନେରି ନକିରି ପାଲକା ଯଦି ହୁଙ୍ଗା ଆଚିମା,
ହଁ, ଖଇନି ପକାଇଛନ୍ତି, ପୁଡ଼ିଆ ପକାଇଛନ୍ତି, ଦାନ୍ତ ବି ଅଦଲି ଯାଇତା ବୋଲେ ଭବଡ଼ା ଭବଡ଼ି କି ଗଲା, ଖଇନି ପକାଇଥିଲି ଭାଇ, ଦାନ୍ତ ବି ଖୁସଲି ଗଲା ବୋଲତା ନାଇଁ କି? ଯଦି ହେତା ବୋଲେ।
ଯଦି ମାର ଖଇନି ତିଞ୍ଜି ନାଇଁ, ଖଇନି ତିଞ୍ଜା ପେ ହୁପି ଲାତିମା ପ୍ରକାଶ କରତା ଆଚିମା, ଏନା ତିରା ସେ ଖଇନି ହୁପି ଚେ ପ୍ରକାଶ କରତା ଆଚି।
ହଁ, ଖାଲି ଖଇନି ଥୁକଲା ଦାନ୍ତ ବି ଖାଲି ପଡିଥାନ୍ତା।
ଖଇନି ହୁପି ନାତି ପ୍ରକାଶ କରତା ଆଚିମା।
କୋଉ ପୁଅ ଝିଅ ମିଶି ବାଇକରେ ବୁଲିକରି ବୁଲିବାକୁ ଯାଇଥାନ୍ତି କୋଉ ବାଟେ।
Ore ଏମିକାଟି କକାସି ore ପଦା ଯଦି ବାଇକ ତା ରେଗା ଆଚିମା।
ବାଟେ ଅଦରି କରି ଭାଇ ହାତ ଗୋଡ଼ ଖଣ୍ଡିଆ ଖାବରା ହେଇ ଆସିଲା।
ଯଦି ରିହା ଚା କେସା କୋଡ଼ା ବା ରଗଡ଼ା ଆଚିମା।
କିସ ହେଲା ରେ?
ଏନା ଆତି ହଉ।
ପ୍ରଭୁ ମତେ ହେମଲା ଦେଲେ।
ମହାପ୍ରଭୁ ତାଙ୍କ ଲଗାସ୍ତାଚି ପଦା ଲାଦି ଦିଏ ଯା।
ସେମିତି ମିଶା ହେଉନାହିଁ।
ଏଲେସି ଆହିଲେ।
କିଛି ହେଉନାହିଁ।
ଏନା ଆହିଲେ।
ସେଟା ଆମେ କଣ ଭାବୁଛୁ?
ଏନା ଅଣପିନା ମାର।
କେତେ ଭଲ ମୋର ପ୍ରଭୁ।
ଏଚେକା ନେହାସି ନା ମହାପ୍ରଭୁ।
ଭାବୁଛି।
ଅଣପିନାଇ।
ଏଠି କଣ ଲେଖା ହେଇଛି?
Iba ena raskiane.
ତୁମେ ସବୁ କରି ଆସିଛ।
ମି ସବୁ କିଆ ବାହାମଜରି।
ମୁଇଁ ଚୁପଚାପ ହେଇଦେଇଛି।
ନାନୁ ପକ୍କ ମଞ୍ଜା ମାଇ।
ତେବେ ତମେ ଭାବୁଛ ନାଇଁ, ମହାପ୍ରଭୁ କିଛି କରିବେ ନାହିଁ ବୋଲି।
ମି ଅଣପିନାରି ମହାପ୍ରଭୁ ଏନା କିଓ ସିଜି।
କଣ ଲେଖା ହେଇଛି?
Iba ena raskiane.
ତାହା ସବୁ ତୁମ ସାକ୍ଷାତରେ ସଜାଇ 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 ରଖିବା।
Ore ଏ ସବୁ ତିମି ନକିତା ସଜଇକି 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 ଟି।
କାରଣ ଆପଣଙ୍କ ସବୁ କାମ ଲେଖାଯାଉଛି।
ଏନା ତା କିଛି ମି ସବୁ କିନି କାମା ବାଲେ ଇସ୍ ରାସ୍କିଆ ହିନେ।
ଆପଣ କର୍ମ ଅନୁସାରେ ଦଣ୍ଡ ପାଇବେ।
ମିରୁ ବି କିତି କାମା ଅନୁସାରେ ମି ଦଣ୍ଡ ପାଦେରି।
ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
ସିନିକିଦୁ ଦ୍ୱିତୀୟ କରିନ୍ଥୀୟ ତାନି 5 ପର୍ବ ତାନି 10 ପଦତା।
ଏ କଣ ଲେଖାଯାଉଛି?
ଏବା ଏନା ରାସ୍କିଆନେ।
ଟିକେ ସମସ୍ତେ କାଢନ୍ତୁ।
ମାଜାନ୍ତା କାଢ଼ କିଦୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
ହଁ।
ଏହି ଜଗତର ବ୍ୟଭିଚାରୀ।
ନାଇଁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ସାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବା।
ଏଠି କଣ ଲେଖାଯାଉଛି? କାରଣ ଭଲ ହଉ ବା ମନ୍ଦ ହଉ,
Iba ena raskiane, ena nehe ape ki lage ape,
ପ୍ରତ୍ୟେକ ଜଣ,
ହରେକା ଲୋକ, ପ୍ରତ୍ୟେକ ଲୋକ, ହରେକ ଲୋକ।
ପ୍ରତ୍ୟେକ ଜଣ। ହଁ, ହରେକ ଲୋକ, ପ୍ରତ୍ୟେକ ଲୋକ।
ହରେକ ଲୋକ।
ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ
ମାର ଆଙ୍ଗା ତଲେ କିତି କାମା ଅନୁସାରେ ପାଡ଼େଇ ପାଟା ତକି,
ଫଳ ପାଇବା ନିମନ୍ତେ, ତାର କର୍ମର ଫଳ ପାଇବା ନିମନ୍ତେ
ମା କାମାତି ପାଡ଼େଇ ପାଟା ତକି
ଖ୍ରୀଷ୍ଟଙ୍କର ବିଚାର ସିଂହାସନ ପାଖରେ ଠିଆ ହେବାକୁ ପଡିବ।
ମହାପ୍ରଭୁତି ବିଚାର କିନି ଟାଇତା ମାର ନିଚାଲେ ପଡ଼ାନେ।
ସେପାଇଁ ଲେଖାଯାଉଛି, ହେ ଯୁବା ଲୋକ, ମନେ ରଖ, ପ୍ରଭୁ ତମକୁ ବିଚାର କରିବେ।
ଏଟା ତକି ରାସ୍କିଆନେ, ହେ ରାଦଙ୍ଗା ତେରି, ମିରୁ ସିନିକିଦୁ ମିଗେ ବିଚାର କିଆନସି।
ଯୁବା ପୁଅ ଝିଅମାନେ ସ୍କୁଲକୁ ଯାଉଛନ୍ତି, ହଷ୍ଟେଲକୁ ଯାଉଛନ୍ତି, ପଢିବାକୁ ଯାଉଛନ୍ତି, କାମ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, କଣ କରୁଛନ୍ତି କାକେ ଜଣା ନାହିଁ।
ନିଜ ରାଦାଙ୍ଗା ସ୍କୁଲ ତାଜି ନରି, କଲେଜ ତାଜି ନରି, ହଷ୍ଟେଲ ତାଜି ନରି, କାମା ହାଜି ନେବି ହାଜି ନରି, ଏନା କି ନରି ଆମ୍ବାରି ପୁଞ୍ଜାଲୋ।
ଆମର ବାପା ମାନେ କୁଆଡେ କୁଆଡେ ଯାଇ କଣ କରୁଛନ୍ତି କାକେ ଜଣା ନାହିଁ।
ଓଡ଼େ ମାଇସ୍ କାମା ବାସ କେମି ବି ହାଜା ଏନା ନା କି ନରି ଆମ୍ବା କି ଜଣାଇଲେ।
ଆଉ କିଏ କୁଆଡେ ଯାଉଛି, କଣ କରୁଛି କାହାକୁ ଜଣା ନାହିଁ।
ଆମ୍ବା ସେମି କାନ ହାଜି ନିସି ଏନା କିନସେ ମାସି ପୁଞ୍ଜାଇଲୋସି।
ମାତ୍ର ପ୍ରଭୁ ବିଚାର କରିବେ।
କିନ୍ତୁ ମହାପ୍ରଭୁଙ୍କ ସମସ୍ତ ବିଷୟ ବିଚାର କିଆନସି।
ଯୁବାମାନେ କଣ କରିବେ ଆଜି?
ନିଜ କିନା ରାଦାଙ୍ଗା କିନେରି।
ପ୍ରଭୁଙ୍କୁ ଆସିବାରେ କହିବେ, ପ୍ରଭୁ, ମୋର ପାପ ସବୁ କ୍ଷମା କରିଦିଅ।
ମହାପ୍ରଭୁ ମାହାଲେନେରି। ମହାପ୍ରଭୁ ନା ପାପ କ୍ଷମା କିଆମୁ।
ପ୍ରଭୁ ସବୁ ଜାଣିଛନ୍ତି।
ପ୍ରଭୁ ସବୁ ପୁଞ୍ଜାନସି।
ଖାଲି ତୁମେ ମାନି ନେବା ଦରକାର।
କେବଳ ମିରୁ ମାନ ଜାନି ଆବଶ୍ୟକତା ମାନେ।
କିଏ ତ ଦେଖି ନାହିଁ।
ଏମ୍ବାସ ତ ମେସାଞ୍ଜୋସି।
ସତ କଥା କିଏ ଦେଖି ନାହିଁ।
ସତ କଥା ଆମ୍ବାସି ମେସାଞ୍ଜୋସି।
ମାତ୍ର କିଏ ଦେଖିଛନ୍ତି?
କିନ୍ତୁ ଆମ୍ବାସି ମେସାନନ୍ସି।
ପ୍ରଭୁ ଦେଖିଛନ୍ତି।
ମହାପ୍ରଭୁ ମେସାନନ୍ସି।
ଗୀତ 139 କଣ ଲେଖା ଅଛି?
ଗୀତ ସଂହିତା 139 ପର୍ବରେ ରାସ୍କିଆନେ।
ତୁମେ ମୋର ବସିବାର, ମୋର ଉଠିବାର ଜାଣୁଅଛ।
ମହାପ୍ରଭୁ ନାନୁ କୁଗିନାନି, ନାନୁ ନିଙ୍ଗିନାନି ବାରେ ପୁନାତି।
ମୋର ଶୟନ ଗମନ ସବୁ ଜାଣୁଛ।
ନାନୁ ହୁନ୍ଦିନାନ୍ତି ତାକିନାନ୍ତି ବାରେ ପୁନାତି।
ତମେ ନ ଜାଣିଲା ଭଳିଆ ବିଷୟ ମୋ ପାଖରେ କିଛି ମିଶା ନାହିଁ।
ନିନୁ ପୁନାଲେତି କାମା ନାତାନା ଏନାଇ ହିଲେ।
ମୋର ଭାବନା ବି ତୁମେ ଜାଣୁଛ।
ନା ଅଣ୍ଟିନି ଅଣ୍ପଚକେ ନିନୁ ପୁନାତି।
ଏବେ କଣ କରିବାର ଅଛି ଆମେ?
ତେବେ ମାରେ ଏନା କିନାଇ ମାନେ?
ପ୍ରଭୁ ଆମର ବିଚାର କରିବା ପୂର୍ବରୁ
ମାଙ୍ଗ ମହାପ୍ରଭୁ ବିଚାର କିଆନି ନକେ ମାର ମହାପ୍ରଭୁ ଏଲେନି ଆବଶ୍ୟକତା ମାନେ।
ଆମେ ପ୍ରଭୁକୁ କହିବା ଦରକାର। ପ୍ରଭୁ, ମତେ ଦୟାକରି କ୍ଷମା।
ମହାପ୍ରଭୁ ନାଙ୍ଗ ଦୟା କ୍ଷମା କିଆମୁ।
ଆସନ୍ତୁ ପ୍ରାର୍ଥନା କରିବା।
ବାଦୁ ନା ଜିତା ତାଙ୍କିସ୍କା ପ୍ରାର୍ଥନା କିନ।
ସମସ୍ତେ ଚକ୍ଷୁ ବନ୍ଦ କରିବା।
ସବୁ ଜାନ୍ତା ମାର କାଣକା ପଟନ ପ୍ରାର୍ଥନା କିନ।
ପ୍ରଭୁ ବିଚାର କରିବା ପୂର୍ବରୁ
ଯେହେତୁ ମହାପ୍ରଭୁ ବିଚାର କିନି ନକେ
ମୋର ଯୁବା ଭାଇ ଭଉଣୀ ମାନେ,
ନା ଜିଉତି ରାଦାଙ୍ଗନାସ୍କା, ମହାପ୍ରଭୁ ମିଙ୍ଗେ ବିଚାର କିଆନି ନକେ ମିରୁ ମହାପ୍ରଭୁ ଏଲେନ୍ତିଦୁ।
ପ୍ରଭୁ ଆପଣଙ୍କୁ ବିଚାର କରିବା ପୂର୍ବରୁ ଆପଣ ପ୍ରଭୁକୁ କହିଦିଅନ୍ତୁ। ପ୍ରଭୁ, ମୋର ପାପ ସବୁ କ୍ଷମା କର।
ମହାପ୍ରଭୁ ନା ପାପ କ୍ଷମା କିଆମୁ।
ଝିଅମାନେ ଏପଟେ ଆସି, ଯେଉଁମାନେ ନିଜ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛ,
ତାଙ୍ଗିସ୍କା ଯଦି ମିରୁ ଆମ୍ବା ତେରି ମି ଜିଉତି ସଜୋଇକା ତାକି ଇଚ୍ଛା କିନେରି,
ଜୀବନକୁ ପବିତ୍ର କରି ବଞ୍ଚିବା ପାଇଁ ଚାହୁଁଛ,
ମି ଜିଉତି ପବିତ୍ର କିଆନି ହିଦା ତାକି ଇଚ୍ଛା କିନେରି,
ଆପଣମାନେ ଏପଟେ ଆସି ଠିଆ ହୁଅନ୍ତୁ।
ତାଙ୍ଗିସ୍କା ବାହାଇ ବାବା ପ୍ରାର୍ଥନା କି ଖେଲାଡି।
ଆଉ ପୁଅମାନେ ଏପଟେ ଆସନ୍ତୁ।
ଓଡ଼େ ତାଇସ୍କେ ଯଦି ଆମ୍ବା ତେରି ଇଚ୍ଛା କିନେରି ଇବାଟେ ବାହାଲା
ଆଜି ପୁଣି ଥରେ ପ୍ରଭୁରେ ପବିତ୍ର ହେବା ପାଇଁ,
ଓଡ଼େ ନିଜ ଭେଣ୍ଡେ ମହାପ୍ରଭୁ ତାଙ୍କର ପବିତ୍ର ଅଣସିଆ ତାକି।
ପ୍ରଭୁ ମୋର ବିଚାର କରିବା ପୂର୍ବରୁ
ମହାପ୍ରଭୁଙ୍କ ବିଚାର କିଆନି ନକେ
ମୁଁ ପ୍ରଭୁଙ୍କ ପାଖରେ ଆସି ଠିଆ ହେଇଯିବା ଦରକାର।
ନାନୁ ମହାପ୍ରଭୁ ନକ୍ତା ବାହା ନିନି ଆବଶ୍ୟକତା ମାନେ।
ଆସନ୍ତୁ ପ୍ରାର୍ଥନା କରିବା।
ବାଦୁ ମାର ପ୍ରାର୍ଥନା କିନ।
ସମସ୍ତେ ଚକ୍ଷୁ ବନ୍ଦ କରିବା।
ସବୁ ଜାନ୍ତା ମାର କାଣକା ପଟନ।
କିଏ କାହାକୁ ଜଗ ନାହିଁ।
ଆମ୍ବା ତେରି ଆମ୍ବା ଡାଇ ମିରୁ ସିନିକି ଆଦୁ।
ସବୁ ଯୁବାମାନେ ଆସନ୍ତୁ।
ସବୁ ରାଦାଙ୍ଗା ତେରି ମିରୁ ବାଦୁ।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ।
ବାଦୁ ମାର ପ୍ରାର୍ଥନା କିନ।
ସମସ୍ତେ, ସମସ୍ତେ।
ସବୁ ଜାନ୍ତା ବାଦୁ ପ୍ରାର୍ଥନା କିନ।
ଝିଅମାନେ ଏପଟେ, ହଁ, ଏତିକିରେ ଏପଟେ ଝିଅମାନେ। ଆଉ ପିଲାମାନେ ଉଠ, ତୁମେ ଉଠ। ହଁ, ଉଠ, ଉଠ, ଉଠ। ସବୁ, ହଁ। ପୁଅମାନେ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯାଉଛୁ।
ଓଡ଼େ ନାନୁ ତାଇୟା ଓଡ଼େ ତାଙ୍ଗିସ୍କା ପାଇଁ ପ୍ରାର୍ଥନା କାତେ ଖାଜି।
ପୁଅ ଝିଅମାନେ, ତୁମ ଜୀବନକୁ ପ୍ରଭୁଙ୍କ ହାତରେ ଦେଇଦିଅ।
ନା ଜିଉତି ରାଦାଙ୍ଗା ତେରି ମିରୁ ମହାପ୍ରଭୁତି କେଇତା ମି ଜିଉତି ହିଦୁ।
ଆଜି ସମୟ ଆସିଛି ଜୀବନକୁ ପ୍ରଭୁଙ୍କ ହାତରେ ଦେବା ପାଇଁ।
ନିଜ ସମୟ ବାହାରେ ମିରୁ ମହାପ୍ରଭୁତି କେଇତା ମି ଜିଉତି ହିଦୁ।
ଆମେ ପ୍ରଭୁଙ୍କ ହାତରେ ଜୀବନକୁ ଦେଇଦେବା।
ମହାପ୍ରଭୁ କେଇତା ଦେବା ଜିଉତି ହିନାଇ।
ପ୍ରଭୁଙ୍କ ଦାସମାନେ ଏପଟେ ଦୟାକରି ଆସନ୍ତୁ।
ମହାପ୍ରଭୁତି ହଲେ ସିଙ୍ଗା ଦୟାକା ନକ୍ତା ମାନେ।
ଯେଉଁମାନେ ପ୍ରଭୁଙ୍କ ଦାସମାନେ ବି ଅଛନ୍ତି, ସାମ୍ନାକୁ ଆସନ୍ତୁ।
ମହାପ୍ରଭୁତି ହଲେ ସିଙ୍ଗା ଦୟାକା ନକ୍ତା ମାନେ ଅନୁରୋଧ କିମାଇ।
ପ୍ରଭୁଙ୍କ ଦାସମାନେ।
ମହାପ୍ରଭୁତି ହଲେ ସିଙ୍ଗା ଦୟାକା ଆଗକୁ ଆସନ୍ତୁ ବାଦୁ।
Yes, Lord. ଯୁବା ପୁଅ ଝିଅମାନେ ଆଖି ବନ୍ଦ କରନ୍ତୁ।
ସବୁ ରାଦାଙ୍ଗା କାଣକା ପଟିନ ମାର।
ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ।
ମାବୁ ମି ପାଇଁ ପ୍ରାର୍ଥନା କାତେ ଇଚ୍ଛା କିନମି।
ଏଇଟା ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି।
ମହାପ୍ରଭୁ ମାଙ୍ଗର ସୁଯୋଗ ଇଆନନ୍ସି।
ତୁମର ଜୀବନକୁ ସଜାଡ଼ି ପାରିବ।
ମି ଜିଉତି ତୟାର
ତୁମର ପାପକୁ ଛାଡ଼ି ପାରିବ।
ମି ପାପତି ପିସାଲ ତକି।
ତୁମର ମନ୍ଦତାକୁ ଛାଡ଼ି ପାରିବ।
ମି ରାଗେ ପଲେତାନ୍ତି ପିସାଲ ତକି।
ଏବେ ତୁମେ କାନ୍ଦି ପାରିବ।
ମିରୁ ଦିଆ ରିହାଲେ ଆଡ଼ିତେରି।
ପ୍ରଭୁ ସବୁ ଜାଣିଛନ୍ତି।
ମହାପ୍ରଭୁ ବାରେ କାମ ପୁଞ୍ଜାନନ୍ସି ମି କାମାତି।
ତୁମେ ଭାବ ନାହିଁ ପ୍ରଭୁ କିଛି ଜାଣିନାହାନ୍ତି ବୋଲି।
ମିରୁ ଅଣପାଦୁ ମହାପ୍ରଭୁ ଏନା ପୁଞ୍ଜାଇଦଉସି।
ପ୍ରଭୁ ସବୁ ଜାଣିଛନ୍ତି।
ମହାପ୍ରଭୁ ସବୁ ପୁଞ୍ଜାନନ୍ସି।
ସମସ୍ତେ ଆଖି ବନ୍ଦ କରନ୍ତୁ।
ସବୁ ଜାନ୍ତାରି କାଣକା ସବୁ ଜାନ୍ତା କାଣକା ସବୁ ଜାନ୍ତା ଅଳ୍ପ ସମୟ ପ୍ରାର୍ଥନା କିନ।
ସମସ୍ତେ ଆଖି ବନ୍ଦ କରନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ। ପୁଅମାନେ ପ୍ରାର୍ଥନା କର।
ତାଇୟା ମାନେ ପ୍ରାର୍ଥନା କିନ।
ତମର ଜୀବନକୁ ସମର୍ପଣ କର।
ମି ଜିଉତି ମହାପ୍ରଭୁ କେଇତା ସମର୍ପଣ କିଦୁ।
ଝିଅମାନେ, ତମ ବିଷୟରେ ତମ ବାପା ମା ଜାଣିନାହାନ୍ତି ରେ।
Tangiska, bo ra tangiska, mi kamati mi aska mi ba punjai lau.
ତୁମର ମା ମାନେ ତୁମ ବିଷୟ ଜାଣିନାହାନ୍ତି।
Mi aska mi kata punjai lau.
ପ୍ରଭୁ ସବୁ ଜାଣିଛନ୍ତି।
Mahaprabhu bare punjamnisi.
ପ୍ରଭୁ ସବୁ ଜାଣିଛନ୍ତି।
Mahaprabhu bare punjamnisi.
ଏ ଝିଅକୁ ମୁଁ ଏତେ ଭଲ ପାଉଛି।
O isi kokane podanske jiu noinsi.
ତଥାପି ସେ ଏତେ ଅବାଟରେ ଯାଉଛି।
Heleju thike nage jita jine.
ଆଜି ପ୍ରଭୁ ଆହୁରି ଗୋଟେ ସୁଯୋଗ ଦେଲେ।
Nijo oroga sujog insi Mahaprabhu.
ପ୍ରାର୍ଥନା କରନ୍ତୁ।
Prarthana kidu.
ଜୀବନକୁ ସମର୍ପଣ କରନ୍ତୁ।
Mi jiuti Mahaprabhu kita samarpan kidu.
ପ୍ରଭୁଙ୍କୁ କୁହନ୍ତୁ।
Oro Mahaprabhu eleju.
ପ୍ରଭୁ, ମୋର ଜୀବନକୁ ସମର୍ପଣ କରୁଛି।
Mahaprabhu na jiuti nike te punjai.
ମତେ ଦୟା କର ପ୍ରଭୁ।
Nango karma mesta Mahaprabhu.
ମତେ ଦୟା କର ପ୍ରଭୁ।
Nango Mahaprabhu karma mestamo.
ମତେ ଦୟା କର ପ୍ରଭୁ।
Karma mesta Mahaprabhu.
ପ୍ରିୟ ଝିଅମାନେ,
Ena jiuti nas nabiska.
ପ୍ରାର୍ଥନା କରନ୍ତୁ।
Prarthana kidu.
ଜୀବନକୁ ସମର୍ପଣ କରନ୍ତୁ।
Mahaprabhu kita samarpan kidu.
ପ୍ରଭୁକୁ କୁହନ୍ତୁ।
Mahaprabhu eleju.
ମତେ ଦୟା କର।
Prabhu
ପ୍ରଭୁ, ମତେ ଦୟା କର।
Karma mestamo.
ମତେ ଦୟା କର।
Karma mestamo.
ଦୟା କର।
Mahaprabhu.
Yes, Lord, yes, Lord, yes, Lord, yes, Lord, yes, Lord.
ହଁ ପ୍ରଭୁ, ହଁ।
Yes, Lord, yes, Lord, yes. Yes, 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 Lord, yes, Lord, yes, Lord. ଝିଅମାନେ ପ୍ରାର୍ଥନା କର ରେ ମାମା। ସମସ୍ତେ ପ୍ରାର୍ଥନା କର।
ପ୍ରାର୍ଥନା କର।
ପ୍ରାର୍ଥନା କର। ପ୍ରାର୍ଥନା କର।
ପ୍ରାର୍ଥନା କର। ପ୍ରାର୍ଥନା।
Yes, Lord, yes, Lord, yes, Lord. Oh, hallelujah, hallelujah. ସମସ୍ତେ
Hallelujah, hallelujah, hallelujah.
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Oh, hallelujah. ଏହି ସମୟରେ ଅନୁତାପ ସହିତ, ଅନୁତାପ ସହିତ, ଅନୁତାପ ସହିତ ଆପଣ ଜୀବନକୁ ସମର୍ପଣ କର। ସମର୍ପଣ କର। Yes, Lord.
Hallelujah.
ସମସ୍ତେ ଟିକେ ନୀରବ ହେବା।
Sobu janta mar gare ka pale ano.
ପ୍ରଭୁ ସବୁ ଜାଣିଛନ୍ତି।
Mahaprabhu bare punjamnisi.
ପ୍ରଭୁ ସବୁ ଜାଣିଛନ୍ତି।
Mahaprabhu bare punjamnisi.
ଗୋଟିଏ ପାପ ବି ନେଇକି ଯାଅ ନାହିଁ।
Ro papo jiki oha halad na jiuti radana.
ସେ ପାପ ତୁମକୁ ବର୍ବାଦ କରିଦବ।
E ronde papo me jiuti nosto kasle.
ସେ ପାପ ତୁମକୁ ସର୍ବନାଶ କରିଦବ।
E papo menge nosto kasladane.
ଯୋଉ ପୁଅକୁ ତୁମେ ଭଲ ପାଉଛ, ସେ ତୁମକୁ ଭଲ ପାଉନାହିଁ।
Mile gari kokonai jiu noinjari. Easi menge jiu noinjasi.
ସେ ତୁମକୁ ଭଲ ପାଉନାହିଁ।
Easi menge jiu noinjasi.
ତୁମର ଶରୀରକୁ ଭଲ ପାଉଛି।
Easi mi angati jiu noinsi.
ପ୍ରଭୁ ତୁମକୁ ଭଲ ପାଉଛନ୍ତି।
Mahaprabhu menge jiu noinjasi.
ପ୍ରଭୁଙ୍କୁ ଭଲ ପାଅ।
Mahaprabhu jiu nodu.
ଠିକ ସମୟରେ ପ୍ରଭୁ ତୁମ ଜୀବନ ସାଥୀ ଯୋଗାଇ ଦେବେ।
ଠିକ ସମୟ ta mi jiuti tai minge ekhansi.
Yes, Lord.
ହଁ ପ୍ରଭୁ।
Yes, God.
ହଁ ପ୍ରଭୁ।
ପ୍ରାର୍ଥନା କରନ୍ତୁ ସମସ୍ତେ, ପ୍ରାର୍ଥନା।
Prarthana kidu na jiuti radana.
ଗୋଟିଏ ପାପ ବି ନେଇକି ଯାଅ ନାହିଁ।
Ro papo jike ohi haladu.
ଗଲାବେଳେ ଗୋଟିଏ ପାପ ବି ନେଇକି ଯାଅ ନାହିଁ।
Ibati hanati ro papo jike ohi haladu.
ପାପ ସବୁ ସ୍ୱୀକାର କର।
Mahaprabhu ରକ୍ତ ପାଗରେ ଭେଟୁ।
ସ୍ୱୀକାର କର।
Mi Mahaprabhu ରକ୍ତ ପାଗରେ ଭେଟୁ।
ସମର୍ପିତ ହୋଇଯାଅ।
Mahaprabhu ତୁମେ ନେଇ
ଓ ପ୍ରିୟ ପ୍ରଭୁଙ୍କ ଦାସମାନେ,
Na jiuti Mahaprabhu halaisuga.
ଆପଣ ହସ୍ତ ପ୍ରସାରୀ ପ୍ରାର୍ଥନା କରନ୍ତୁ।
Mi keskala go ପ୍ରାର୍ଥନା kidu.
ପ୍ରାର୍ଥନା, ସେଇଠୁ ପ୍ରାର୍ଥନା କରନ୍ତୁ।
Sobu janta mine ପ୍ରାର୍ଥନା kidu.
Yes, Lord.
Hallelujah.
Yes, Lord.
Hallelujah.
Yes, Lord.
ପ୍ରଭୁ।
Yes, Lord. Yes, Lord. Yes, Lord. Yes, Lord.
Hallelujah.
ପ୍ରଭୁ ଦୟା କର, ପ୍ରଭୁ ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ରାଜା, ଦୟା କର ବାପା, ପ୍ରଭୁ ଦୟା କର ବାପା, ଦୟା କର ପ୍ରଭୁ, ଦୟା କର ରାଜା, ଦୟା, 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 ଦୟା କର ପ୍ରଭୁ। ଓ ପ୍ରଭୁ, ଆମର ଯୁବା ଝିଅମାନଙ୍କୁ ଦୟା କର, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ପ୍ରଭୁ ଦୟା କର।
Lage pore bari ପ୍ରଭୁ ବାୟାଲ taki. Nini karma mehmo aba, nini karma mehmo aba.
Yes, Lord.
Hallelujah.
Yes.
ପ୍ରଭୁ ନିନୁ ଠିକ।
ପ୍ରଭୁ ଦୟା କର।
ପ୍ରଭୁ ନିନୁ କର୍ମା।
ପ୍ରଭୁ ଦୟା କର। ପ୍ରଭୁ, ଆମର ଜୀବନ ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର।
ନିନୁ କର୍ମା ମେହମୁ। ଆବା ନିନୁ କର୍ମା ମେହମୁ।
ଆଜି ଠାରୁ ପ୍ରଭୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଜୀବନ କାଟିବା ପାଇଁ ପ୍ରଭୁ ସାହାଯ୍ୟ କର।
ନିଜ ପବିତ୍ର
ମନ୍ଦତାରୁ ଦୂର କର, ଅଶୁଚି ଜୀବନ ଦୂର କର, ପବିତ୍ର ଆତ୍ମା ଦେଇ ପ୍ରଭୁ ଦୟା କର ରାଜା।
ଲାଗେ ପରେ
ଏ ରାଜା, ହାଲେଲୁୟା। ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଦୟା କର। ପ୍ରଭୁ, ଆମର ଯୁବାମାନଙ୍କୁ ଅନୁଗ୍ରହ କର, ସବୁ ମନ୍ଦତାରୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଓ ପ୍ରଭୁ ଦୟା, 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 ଦୟା କର ପ୍ରଭୁ। ଓ କରୁଣାମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ଦୟା କର ପ୍ରଭୁ।
Hallelujah.
Yes. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. ପ୍ରଭୁ ଦୟା କର ରାଜା।
ଆବା ନିନୁ କର୍ମା ମେହମୁ।
Yes, Lord. Yes, Lord.
ହଁ ପ୍ରଭୁ।
Yes.
ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ।
Miru eniki wahamdere leki haladu.
ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ।
Miru eniki wahamdere leki haladu.
ମୋର ଯୁବା ଭାଇ ଭଉଣୀ ମାନେ,
Na juti ra oro tangna tangisia tangisia.
ଏଇଟା ତୁମ ପାଇଁ ଶେଷ ସୁଯୋଗ ହେଇପାରେ।
Idi ହୋଇଥାଇପାରେ ମି ପାଇଁ ଶେଷ ସୁଯୋଗ।
ୟା ପରେ ସୁଯୋଗ ମିଳିବ କି ନା ଆମେ ଜାଣିନୁ।
Idani techo minge ସୁଯୋଗ ମେଡା ଆନେ କି ଆଇମାନ ପୂଜା ହିଲୋ।
ଆମେ କେତେ ପାପ କଲେ ପ୍ରଭୁ କ୍ଷମା ଦେବେ ଆହୁରି?
Maro echeka papu kisai Mahaprabhu khema hiyansi.
ପ୍ରଭୁ ଆମକୁ ଆହୁରି କେତେ କ୍ଷମା ଦେବେ?
Echeka Mahaprabhu mango khema hiyansi.
ଆମକୁ ଯେତିକି କ୍ଷମା କଲେ ସେତିକି ପାପ କରୁଛୁ।
Maro mango echeka Mahaprabhu khema kite echeka papu ki nai.
ଆଜି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ।
Niju wadu maro Mahaprabhu khema dino.
ପ୍ରଭୁଙ୍କୁ କ୍ଷମା ମାଗନ୍ତୁ।
Mahaprabhu nama khema dino.
ସମସ୍ତେ ପ୍ରାର୍ଥନା କରନ୍ତୁ।
Sobu janta mane prarthana kino.
Hallelujah.
Hallelujah. Hallelujah.
ଆମେ ଶେଷ ପ୍ରାର୍ଥନା କରିବା ପୂର୍ବରୁ,
Maro ଶେଷ ପ୍ରାର୍ଥନା କିନି ନକି,
ଯଦି ପ୍ରଭୁ ଆପଣଙ୍କୁ କୌଣସି ପାପ ମନେ ପକାଇ ଦଉଛନ୍ତି,
ଯଦି ମହାପ୍ରଭୁ ମିକେ କୌଣସି ପାପ ତି ମିରୁ ମନ ପକା କିଜରି,
ଆପଣ କରିଥିବା କୋଉ ପାପଟା ଗୋଟେ ମନେ ପକାଉଛନ୍ତି,
ଯଦି ମିରୁ କିଆ ମାନେ ପାପ ତି ମିରୁ ଅର୍ଥୁଞ୍ଜରି,
ପ୍ରଭୁଙ୍କୁ କହିଦିଅ, ପ୍ରଭୁ ମତେ କ୍ଷମା କରିଦିଅ।
ମହାପ୍ରଭୁ ମିରେ ଲେଞ୍ଜୁ, ପ୍ରଭୁ ଇ ପାପ ତି ପାଇଁ ନାଙ୍ଗ କ୍ଷମା ହିୟମୁ।
ପ୍ରଭୁ, ମତେ କ୍ଷମା କରିଦିଅ।
ଆବା ନାଙ୍ଗ ଇ ପାପ ତି ପାଇଁ କ୍ଷମା ହିୟମୁ।
ପ୍ରଭୁ, ମୁଁ ନ ଜାଣିକରି କରିଦେଲି ପ୍ରଭୁ।
ଆବା ନାଙ୍ଗ ପୁରାନା ଇ ପାପ କାମା କିତେ।
ପ୍ରଭୁ, ମୁଁ ପ୍ରଲୋଭନରେ ପଡ଼ି କରିଦେଲି ପ୍ରଭୁ।
ଆବା ନାଙ୍ଗ ପ୍ରଲୋଭନ ହୋଡା ତାଇ କାମା କିତେ।
ମତେ କ୍ଷମା କର।
ଆବା ନାଙ୍ଗ କର୍ମା ମିସ୍ତମୁ।
ମତେ କ୍ଷମା କର।
ନାଙ୍ଗ କ୍ଷମା କିୟମୁ।
ପ୍ରଭୁ, ମୋର ବାପା ମତେ କ୍ଷମା କରିବ ନାହିଁ।
ମହାପ୍ରଭୁ ମା ବାପା ନାଙ୍ଗ କ୍ଷମା କିୟସି।
ମୋର ମା ବି ମତେ କ୍ଷମା କରିବ ନାହିଁ।
ମାୟା ଜିକେ କ୍ଷମା କିଏ।
ମୋର ମଣ୍ଡଳୀ ଲୋକ ଜାଣିଲେ ବି କ୍ଷମା କରିବେ ନାହିଁ ପ୍ରଭୁ।
ନା ମଣ୍ଡଳ ତି ତାଇଆ ତାଗି ସେ କ୍ଷମା କିଆଉ।
କିନ୍ତୁ ତୁମେ ତ କ୍ଷମା କରିପାରିବ।
ଆବା ନିନୁ ହି ନାଙ୍ଗ କ୍ଷମା କିଏ ପରମେଶ୍ୱର।
ତୁମେ ମତେ କ୍ଷମା କର।
ନିନୁ ହି ନାଙ୍ଗ କ୍ଷମା କିୟମୁ।
ମୁଁ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନାରେ କଢ଼େଇ ନେବେ।
ନାଇଁ ସାଗର ତାଙ୍ଗି ମାନେ ପ୍ରାର୍ଥନା କିନେ। ହାଲେଲୁୟା।
Thank you, Lord. Hallelujah.
ଧନ୍ୟବାଦ ପବିତ୍ର ପ୍ରିୟ ପ୍ରଭୁ।
Praise the Lord. Hallelujah. Thank you, Master.
ଧନ୍ୟବାଦ।
ପ୍ରିୟମାନେ, ସମସ୍ତେ ନୀରବ ହୁଅନ୍ତୁ ନାହିଁ, ପାପ ସ୍ୱୀକାର କରନ୍ତୁ। ପ୍ରଭୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ, ଏଇ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। Thank you, Jesus, Lord. Hallelujah. ମୁଁ ଯେ ଅନୁତାପ କରି ଆସିଛି ତୁମଠି ଫେରି, ମୁଁ ଯେ ଅନୁତାପ କରି
Sobu jan tai na juti ma mano te mara Prabhu ke ta samarpan ki somoi na juti tai na tangiska.
ଧୋଇ ଦିଅ ପାପ ମୋର କ୍ଷମା ବାରେ, କ୍ଷମା ବାରେ, ଧୋଇ ଦିଅ ପ୍ରଭୁ ମୋର ପାପ ଯେତେ ଅଛି ଜୀବନରେ, ଧୋଇବାକୁ ଚାହେଁ।
Sobu jan tai mano juti mara Prabhu ke ta samarpan ପ୍ରାର୍ଥନା କିନ, ପ୍ରଭୁ ତମେ କ୍ଷମା ଦେଇନ।
ପାପ ଯେତେ ଜୀବନରେ ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ଜୀବନରେ, ଧୋଇବାକୁ ଚାହେଁ ମୁଁ ଯେ ପାପ ଅଛି ଯେତେ ଜୀବନରେ, ମୁଁ ଯେ ଅନୁତାପ କରି ଆସିଛି ତୁମଠି ଫେରି, ମୁଁ ଯେ ଅନୁତାପ କରି ଆସିଛି ତୁମଠି ଫେରି, ଧୋଇ କରିଦିଅ ମତେ କ୍ଷମା ବାରେ, କ୍ଷମା ବାରେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ଜୀବନରେ।
ଜୀବନରେ। Hallelujah. Thank you, Master. Hallelujah.
ଧନ୍ୟବାଦ।
ଆସନ୍ତୁ ପ୍ରାର୍ଥନା କରିବା।
ପାଦବାର ପ୍ରାର୍ଥନା।
Hallelujah, hallelujah. ସମସ୍ତେ ନୀରବ ହବା, ପ୍ରାର୍ଥନା କରିବା।
ସବୁ ଜଣ ତମର ପ୍ରାର୍ଥନା କିନ।
Hallelujah. Hallelujah, hallelujah.
Praise Lord.
ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଏମାନଙ୍କୁ ଏହି ସଭାର ଦ୍ୱିତୀୟ ଦିନର ଦ୍ୱିତୀୟ ଅଧିବେଶନରେ ପ୍ରଭୁ, ଏ ଅପରାହ୍ନ ସମୟରେ ପ୍ରଭୁ, ତୁମର ଚରଣ ତଳେ ମୋର ଯୁବା ପ୍ରିୟ ଭାଇ ଭଉଣୀମାନଙ୍କ ସହିତ ତୁମ ନିକଟରେ ନିଜର ପାପ ସ୍ୱୀକାର କରିବା ପାଇଁ ଏହି ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ତୁମ ସମ୍ମୁଖରେ ନିଜର ହୃଦୟ ଭାଙ୍ଗି ଅନ୍ତର ଖୋଲି ପାପ ସ୍ୱୀକାର କରିଛନ୍ତି, ସେମାନଙ୍କୁ ତୁମେ ଦୟାରେ ଗ୍ରହଣ କର ପିତା ପରମେଶ୍ୱର। ସେ ସମସ୍ତଙ୍କର ପାପ କ୍ଷମା କର ପିତା ପ୍ରଭୁ। ସେମାନେ କେତେ ଅନୁତାପର ସହିତ ତୁମ ନିକଟରେ ଆସିଛନ୍ତି ପ୍ରଭୁ, ସେମାନଙ୍କର ଭଙ୍ଗା ହୃଦୟକୁ ତୁମେ ଦେଖିଛ ପ୍ରଭୁ। ସେମାନଙ୍କୁ ଦୟାରେ ଗ୍ରହଣ କର ପ୍ରଭୁ। ସେମାନଙ୍କର ମୁଖରେ ସେମାନେ ପାପ ସ୍ୱୀକାର କରିଛନ୍ତି ପ୍ରଭୁ। ତୁମର ବାକ୍ୟ କୁହେ, ଯେଉଁମାନେ ପାପ ସ୍ୱୀକାର କରି ଛାଡ଼ନ୍ତି ସେମାନେ ଦୟା ପାଇବେ ବୋଲି। ପ୍ରଭୁ, ଏ ଯୁବା ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଦଉଛି, ସେମାନଙ୍କୁ ଦୟାରେ ତୁମେ ଗ୍ରହଣ କର, ସେମାନଙ୍କର ପାପ କ୍ଷମା କର, ସେମାନଙ୍କର ଅପରାଧକୁ ମାର୍ଜନା କର। ଆଜିଠାରୁ ଏବେଠାରୁ ପ୍ରଭୁ ସେମାନେ ଗୋଟେ ନୂତନ ଜୀବନ ଧରି ତୁମର ପଛରେ ଚାଲିବେ, ସେପରି ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ହୃଦୟର ଭକ୍ତି ଅନୁସାରେ ସେମାନଙ୍କୁ ଆଶୀର୍ବାଦ କର ପିତା। ଯଦି ବା କେହି କଠୋର ଭାବରେ ରହିଯାଇଛି, ତାକୁ ମଧ୍ୟ ଦୟା କର ପ୍ରଭୁ। ସମସ୍ତେ ଯେପରି ତୁମର ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଏ ଯୌବନ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କର ଜୀବନର ଚଲା ପଥରେ ତୁମେ ସେମାନଙ୍କର ସହିତ ରୁହ। ଯୌବନ ଅବସ୍ଥା ସକାଶେ କେହି ଯେପରି ସେମାନଙ୍କୁ ତୁଚ୍ଛ ନ କରନ୍ତି, କିନ୍ତୁ ତୁମର ପିଲା ଜାଣି ସମସ୍ତେ ତାଙ୍କର ସକାଶେ ତୁମର ମହିମା କରନ୍ତି, ଏପରି ଗୋଟେ ଗଠନ କର। ପବିତ୍ର ଭାବରେ, ନିର୍ଦାଗ ନିଷ୍କଳଙ୍କ ଭାବରେ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ମନ୍ଦ ଜଗତରେ ଚାଲୁ ଚାଲୁ ସେମାନେ ପାରିବେ ନାହିଁ। ପବିତ୍ର ଆତ୍ମା, ସେମାନଙ୍କୁ ତୁମେ ଗାଇଡ କର। ତୁମର ଶକ୍ତି, ତୁମର ସାମର୍ଥ୍ୟରେ ସେମାନଙ୍କୁ ପରିପୂର୍ଣ୍ଣ କର। ଗୌରବ, ମହିମା, କର୍ତ୍ତାପଣ ସବୁ ତୁମକୁ ଦେଇ ଉପସ୍ଥିତ ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।